Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ୍ର ଲେକ୍ଚର ନମ୍ବର 13। ତ ଆମେ କିଙ୍ଗଡମ୍ ପ୍ଲାଣ୍ଟାଇ କଣ୍ଟିନ୍ୟୁ ହିଁ କରୁଛେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜିମ୍ନୋସ୍ପର୍ମ ପଢ଼ିଥିଲେ ପାର୍ଟ 1। ତ କ'ଣ ତା ଦେହରେ ପଢ଼ିଥିଲେ ନା ଜିମ୍ନୋସ୍ପର୍ମ ମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କର ବଡି ଷ୍ଟ୍ରକ୍ଚର। ତ ଆମେ ଦେଖିଥିଲେ ମର୍ଫୋଲୋଜି ଯେଉଁ ଦେଖୁଥିଲେ, ତାର ଡୋମିନାଣ୍ଟ ବଡି କିଏ ରହୁଥିଲା ନା ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ ହେଉଥିଲା କ'ଣ ନା ଡୋମିନାଣ୍ଟ ବଡି। ତ ସ୍ପୋରୋଫାଇଟ୍ରେ ଆମେ ଦେଖୁଥିଲେ ଆମର true root, true stem and true leaf ଦେଖାଯାଉଥିଲା। ତ ଯେଉଁ ଟ୍ରୁ ଲିଫ୍ ଥିଲା, ତ ସେ ଲିଫ୍ ଥିଲା କ'ଣ ନା ଫର୍ଟାଇଲ୍ ଲିଫ୍। ଓକେ, ତ ଫର୍ଟାଇଲ୍ ଲିଫ୍ ଥିଲା। ଦେନ୍ ସେ ଲିଫ୍ କଣ୍ଟେନ୍ କରୁଥିଲା କ'ଣ ନା ସ୍ପୋରୋଫିଲ୍ସ। ସେଥିପାଇଁ ଆମେ ତାକୁ କହୁଥିଲେ ସ୍ପୋରୋଫିଲ୍ସ ତାକୁ କହୁଥିଲେ। ଲିଫ୍ କଣ୍ଟେନ୍ କରୁଥିଲା କ'ଣ ନା ସ୍ପୋରାଞ୍ଜିଆ ବା sporangium, spore containing bag, spore containing sac ଯୋଉଟା ଆମେ କହୁଛେ, ଯୋଉ ଷ୍ଟ୍ରକ୍ଚର ସ୍ପୋର କଣ୍ଟେନ୍ କରିଥାଏ ତାକୁ ଆମେ କ'ଣ କହୁ? ସ୍ପୋରାଞ୍ଜିୟମ। ବା ତାର ଦେଖିବା ପ୍ଲୁରାଲ ଦେଖିଲେ ଆମର ମଲ୍ଟିପୁଲ ଯଦି ସ୍ପୋରାଞ୍ଜିୟମ ହେଉଛି ଆମର ସ୍ପୋରାଞ୍ଜିଆ ବୋଲି ତାକୁ କହୁଥିଲେ। ତ ସେ କ'ଣ ନା ବେସିକାଲି ସ୍ପୋର ହିଁ କଣ୍ଟେନ୍ କରୁଥିଲେ, ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ। ଦେନ୍ ଆମେ ଆଉ କ'ଣ ଏଠି ଡିସ୍କସନ୍ କରିଥିଲେ, କେମିତି ଆମର ମାଇକ୍ରୋସ୍ପୋର କେମିତି ଆସୁଛି, ଦେନ୍ ମେଗାସ୍ପୋର କେମିତି ପ୍ରଡକ୍ସନ୍ ହେଉଛି, ସେ ସବୁ ବିଷୟରେ ବି ଦେଖିଥିଲେ। ଆମେ ଯେତେବେଳେ ଆମର microspore mother cell sporic meiosis କରୁଥିଲା, ଚାରିଟା ମାଇକ୍ରୋସ୍ପୋର ଦଉଥିଲା, ଆଉ ସେ ଚାରିଟା ଯାକ ମାଇକ୍ରୋସ୍ପୋର କ'ଣ ହଉଥିଲେ ନା ଫଙ୍କସନାଲ ରହୁଥିଲେ। But in case of female, ଯେତେବେଳେ ଆମର megaspore mother cell sporic meiosis କରୁଥିଲା, ସେତେବେଳେ ବି ଚାରିଟା ମେଗାସ୍ପୋର ଫର୍ମେସନ ହଉଥିଲା, ବଟ୍ ସେଥିରୁ ଆମର ତିନିଟା ଡିଜେନେରେଟ୍ ହେଇଯାଉଥିଲା, ଓନ୍ଲି ଗୋଟିଏ ରହୁଥିଲା ଆମର କ'ଣ ଫଙ୍କସନାଲ। ସେ ଗୋଟିଏ ମେଗାସ୍ପୋର ଯାଇକି, ତ ସେ ଗୋଟିଏ ମେଗାସ୍ପୋର ଆମେ କ'ଣ କହୁଥିଲେ ନା ଗୋଟେ ୱାଲ୍ ତାକୁ କଭର କରିକି ରଖୁଥିଲା, ତାର ଇଣ୍ଟେଗୁମେଣ୍ଟ ଥିଲା। ଓକେ, ଦେନ୍ ତାର ମାଇଟୋସିସ୍ ସେଲ୍ ଡିଭିଜନ ହଉଥିଲା, ଦେନ୍ ସେ ମଲ୍ଟିସେଲୁଲାର ଫିମେଲ ଗ୍ୟାମେଟୋଫାଇଟ୍ରେ କନଭର୍ଟ ହେଇଯାଉଥିଲା। ଆଣ୍ଡ ସେ ଫିମେଲ ଗ୍ୟାମେଟୋଫାଇଟ୍ ଯୋଉ ମଲ୍ଟିସେଲୁଲାର ଫିମେଲ ଗ୍ୟାମେଟୋଫାଇଟ୍, ତ ସେ ପ୍ୟାରେଣ୍ଟ ବଡିରେ ରିଟେନ୍ ହେଇ ରହୁଥିଲା, ତ ସେଥିପାଇଁ ସିଡ୍ ଫର୍ମେସନ ହଉଥିଲା। ଆଣ୍ଡ ଯୋଉ ଏଣ୍ଡୋସ୍ପର୍ମ ଫର୍ମେସନ ହଉଥିଲା ଆମେ ତାକୁ କ'ଣ କହୁଥିଲେ ନା ପ୍ରି ଫର୍ଟିଲାଇଜଡ ପ୍ରଡକ୍ଟ। ଫର୍ଟିଲାଇଜେସନ ପୂର୍ବରୁ ସେଠି ଏଣ୍ଡୋସ୍ପର୍ମ ପ୍ରଡକ୍ସନ ହେଇଯାଉଥିଲା। ଆଣ୍ଡ ଦେଖିବ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଯୋଉ ଆର୍ଚିଗୋନିଆ ତିଆରି ହଉଥିଲା, ଯୋଉ ଏଣ୍ଡୋସ୍ପର୍ମ ଆମର ଟୁ ଅର୍ ମୋର୍ ଆର୍ଚିଗୋନିଆ ଦଉଥିଲା ଆଜ୍ ଫିମେଲ ସେକ୍ସ ଅର୍ଗାନ, ତ ସେ ଆର୍ଚିଗୋନିଆ ବା ସେ ଯୋଉ ଆର୍ଚିଗୋନିଟ୍ସ ବୋଲି ଆମେ କହୁଛେ, ଫିମେଲ ମାନେ ଯୋଉ ଆର୍ଚିଗୋନିଆ ପ୍ରଡକ୍ସନ କରୁଛନ୍ତି, ଆମର ପ୍ଲାଣ୍ଟ କିଙ୍ଗଡମର ଦେଖିଲେ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ହିଁ ଆର୍ଚିଗୋନିଆ ପ୍ରଡକ୍ସନଟା ବନ୍ଦ ହେଇଯାଉଛି। ମାନେ ଲାଷ୍ଟ ଆର୍ଚିଗୋନିୟଟ୍ସ ଯଦି କ୍ୱେଶ୍ଚିନ୍ ପଚାରେ last, who is the last archegoniates ନା ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ପରେ ଯୋଉ ଆଡଭାନ୍ସଟା ଆମର ଆସିବ କ'ଣ ନା ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ପାଖରେ ଆଉ ଆର୍ଚିଗୋନିଆ ପ୍ରଡକ୍ସନ ହବାର ମିଳିବନି, ଦେଖିବାକୁ ମିଳିବନି। ଓକେ, ତ ଆମେ ଆଜିର ଲେକ୍ଚରରେ କ'ଣ ପଢିବା ନା ଆଜି ଆମେ ପଢିବା ଆମର ପଲିନେସନ କେମିତି ହଉଛି। ଓକେ, କ'ଣ କ'ଣ ଟପିକ ଆମେ ପଢିବା ନା ଆମେ ଫାଷ୍ଟ ଦେଖିବା କେମିତି ପଲିନେସନ ହଉଛି। ପଲିନେସନ କ'ଣ ନା ଆମର ଯୋଉ ପୋଲେନ ବା ଆମର ଯୋଉ ମେଲ୍ ପାର୍ଟଟା ରହୁଛି, ଯୋଉ ମାଇକ୍ରୋଗ୍ୟାମେଟଟା ଫର୍ମେସନ ହଉଛି, ଯୋଉ ମାଇକ୍ରୋସ୍ପୋର ଯୋଉଟା ପ୍ରଡକ୍ସନ ହଉଛି, ସେଇଟା କେମିତି ଯାଇକି ଫିମେଲ ପାଖରେ ପହଞ୍ଚିବ। ଆମେ ଦେଖିଥିଲେ ଏଇ ମାଇକ୍ରୋସ୍ପୋରଟା କ'ଣ ନା ଆମର ନନ୍ ମୋଟାଇଲ ଥିଲା, ନନ୍ ମୋଟାଇଲ ମାଇକ୍ରୋସ୍ପୋର ଥିଲା। ତ ସେ ନନ୍ ମୋଟାଇଲ ମାଇକ୍ରୋସ୍ପୋର କେମିତି ଯାଇକି ଆମର ମେଗାସ୍ପୋର ପାଖରେ ପହଞ୍ଚିବ? ତ ବାୟ ପଲିନେସନ। ପଲିନେସନ କେମିତି ହବ ପୁଣି ନା ୱିଣ୍ଡ ଥ୍ରୋରେ ଏଇଠି ପଲିନେସନ ହବ, ଡାଇରେକ୍ଟ ପଲିନେସନ। ଦେନ୍ ପଲିନେସନ ପରେ ଆମେ ଦେଖିବା କ'ଣ ନା କେମିତି ଫର୍ଟିଲାଇଜେସନ ହଉଛି। ପଲିନେସନ ତ ହେଇଗଲା, ଏବେ କେମିତି ଫର୍ଟିଲାଇଜେସନ ହବ। ଦେନ୍ ଆମେ ଡିସ୍କସନ କରିବା ଜିମ୍ନୋସ୍ପର୍ମ ମାନଙ୍କର କ୍ଲାସିଫିକେସନ, ଜିମ୍ନୋସ୍ପର୍ମ ମାନଙ୍କର economic importance and general life cycle କ'ଣ ରହୁଛି, general life cycle of gymnosperms. ଆମେ କେମିତି ମେଲ୍ ପ୍ରଡକ୍ସନ ହେଲା ଦେଖିଲେ, କେମିତି ଫିମେଲ ଆସିଲା ଦେଖିଲେ, ଦେନ୍ ଏବେ ଦେଖିବା କ'ଣ ପଲିନେସନ ଫର୍ଟିଲାଇଜେସନ କେମିତି ହଉଛି। ଓକେ, ଦେନ୍ ଆମେ ଲାଷ୍ଟଲି ଜେନେରାଲ ଲାଇଫ ସାଇକେଲ ତାର କ'ଣ ରହିଛି ତାକୁ ପଢିବା। ତ ଆମେ ଷ୍ଟାର୍ଟ କରିବା ଫାଷ୍ଟ ପଲିନେସନ। ପଲିନେସନ କେମିତି ହଉଛି ନା ବାୟ ୱିଣ୍ଡ। ପଲିନେସନ କେମିତି ହଉଛି ନା through wind. Through wind. Through wind ଯୋଉ ପଲିନେସନ ହଉଛି, ଆମେ ତାକୁ ଡାଇରେକ୍ଟ ପଲିନେସନ କହୁ, ଡାଇରେକ୍ଟ ପଲିନେସନ। ଓକେ, ତ ପଲିନେସନ ହେଲା ପରେ ପଲିନେସନ କ'ଣ ନା ପୋଲେନ ଗ୍ରେନ୍ଟାକୁ ନେଇକି ସେ ମେଲ୍ ପାର୍ଟ ଠାରୁ ନେଇକି ଆମର ଫିମେଲ ପାର୍ଟରେ ପହଞ୍ଚେଇବ ବା ମାଇକ୍ରୋସ୍ପୋରକୁ ନେଇକି ମେଗାସ୍ପୋର ପାଖରେ ପହଞ୍ଚେଇବ। କେମିତି ନା ୱିଣ୍ଡ ଥ୍ରୋରେ। ଆଫ୍ଟର ପଲିନେସନ କ'ଣ ହଉଛି? କହୁଛି ଆଫ୍ଟର ପଲିନେସନ ପୋଲେନ, ଆମର ଯୋଉ ପୋଲେନ ଗ୍ରେନ୍ ରହିଲା ବା ଆମର ମାଇକ୍ରୋସ୍ପୋରଟା, କହୁଛି pollen reach the opening of ovule. ଓଭ୍ୟୁଲର ଓପନିଂରେ ଯାଇ ପହଞ୍ଚିବ। ଓଭ୍ୟୁଲର ଓପନିଂକୁ କ'ଣ କୁହାଯାଏ ନା ମାଇକ୍ରୋପାଇଲ। ମାଇକ୍ରୋପାଇଲ। ଓଭ୍ୟୁଲର ଷ୍ଟ୍ରକ୍ଚର କେମିତି ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ। ଏଇଟା ଯଦି ରହୁଛି ତାର ନ୍ୟୁସେଲସ୍, ଦେନ୍ ତାର ଇଣ୍ଟେଗୁମେଣ୍ଟ ରହୁଛି। ଓକେ, ଇଣ୍ଟେଗୁମେଣ୍ଟ ତାକୁ କଭର କରି ରଖିଛି। ଯୋଉ ସ୍ପେସରେ ଇଣ୍ଟେଗୁମେଣ୍ଟ ଆବସେଣ୍ଟ ଥାଏ, ତାକୁ ଆମେ କ'ଣ କହୁ? ଏ ସ୍ପେସଟା ହେଉଛି ମାଇକ୍ରୋପାଇଲ। ଏଇ ଯୋଉ ଖାଲି ଜାଗାଟା, ଆକୁ ଆମେ କହୁ କ'ଣ? ମାଇକ୍ରୋପାଇଲ। ଇଣ୍ଟେଗୁମେଣ୍ଟ ବା ତାର କଭରିଂ ଆବସେଣ୍ଟ ଥିଲେ ଆମେ ତାକୁ କହୁଛେ ମାଇକ୍ରୋପାଇଲ। ତ ପଲିନେସନ କେମିତି ହଉଛି? ଯେତେବେଳେ ପୋଲେନ ଗ୍ରେନଟା ୱିଣ୍ଡ ଥ୍ରୋରେ ଯାଇକି ଆମର ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ ପହଞ୍ଚିବ ବା ଆମର ମେଗାସ୍ପୋର ପାଖରେ ଯାଇ ପହଞ୍ଚିବ, ସେତେବେଳେ ଓଭ୍ୟୁଲ ଭିତରକୁ କେମିତି ଏଣ୍ଟ୍ରି କରିବ ନା ମାଇକ୍ରୋପାଇଲ ଦେଇକି ଓଭ୍ୟୁଲ ଭିତରକୁ ଏଣ୍ଟ୍ରି କରିବ। ଦେନ୍ ନେକ୍ସଟ କ'ଣ ହଉଛି? ନେକ୍ସଟ ପ୍ରୋସେସ ଆସିବ, ଯୋଉ ପୋଲେନ ଗ୍ରେନ୍ ଗୁଡାକ ଆମର ଯାଇ ପହଞ୍ଚିଲେ, ଯୋଉ ପୋଲେନ ଗ୍ରେନ୍ ଗୁଡାକ ଆମର ଯାଇ ପହଞ୍ଚିଲେ, କହୁଛି each pollen grain germinate, each pollen grain germinate to form, germination କରିବେ। ଜର୍ମିନେସନ କରିକି କ'ଣ ଫର୍ମେସନ କରିବେ ନା pollen tube, to form pollen tube. ତ ଫାଷ୍ଟ ପୋଲେନ ଗ୍ରେନ୍ କୋଉଠୁ ଦେଖାଗଲା ନା ଫାଷ୍ଟ ପୋଲେନ ଗ୍ରେନ୍ ଆମର ଏଇ ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ହିଁ ଦେଖାଯାଇଥିଲା। କହୁଛି each pollen grain germinate to form pollen tube. A pollen tube ଥ୍ରୋରେ ପୁଣି କ'ଣ ହବ ନା which discharge male gamete near the mouth of archegonia. କୋଉଠି ନା near the mouth of archegonia. Archegonia, ଆର୍ଚିଗୋନିଆର mouth ପାଖରେ ନେଇକି ମେଲ୍ ଗ୍ୟାମେଟକୁ ନେଇ ଛାଡ଼ିବ। ମେଲ୍ ଗ୍ୟାମେଟକୁ ନେଇକି near mouth of the archegonia ନେଇକି ଛାଡ଼ିବ। କିଏ ନା ଏଇ ପୋଲେନ ଟ୍ୟୁବ। ପୋଲେନ ଗ୍ରେନ୍ ଆମର ଯେତେବେଳେ ଜର୍ମିନେସନ କରୁଛି, ପୋଲେନ ଟ୍ୟୁବ ଫର୍ମେସନ କରିବ। ପୋଲେନ ଟ୍ୟୁବର କାମ କ'ଣ ନା ସେ ଯୋଉ ମେଲ୍ ଗ୍ୟାମେଟକୁ କ୍ୟାରି କରିକି ନବ ଆଣ୍ଡ ଆର୍ଚିଗୋନିଆର ମାଉଥ ପାଖରେ ନେଇକି ଛାଡ଼ିବ। ଓକେ, ତ ଆ ପରେ କ'ଣ ହବ? ଯେତେବେଳେ ଆର୍ଚିଗୋନିଆର ମାଉଥ ପାଖରେ ଆମର ପୋଲେନ ଗ୍ରେନ୍ ଯାଇ ପହଞ୍ଚି ସାରିଲା, ଫିମେଲ ଗ୍ୟାମେଟୋଫାଇଟ୍ ଭିତରକୁ ଅଲରେଡି ଏଣ୍ଟର କରିସାରିଛି, ଏବେ କ'ଣ ହବ ନା ଏବେ ଆମର ଫର୍ଟିଲାଇଜେସନ ହବ। ନେକ୍ସଟ ଆମେ ଦେଖିବା କ'ଣ ନା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ କେମିତି ହବ? ଯୋଉ ମେଲ୍ ଗ୍ୟାମେଟ ଆସିଲା, ତା ସହିତ ଆମର ଫିମେଲ ଗ୍ୟାମେଟ ଯୋଉ ଅଛି, ଫିମେଲ ଗ୍ୟାମେଟ ବା ଯୋଉ ଏଗ୍ ଅଛି, ଓକେ, ତ ତାର କ'ଣ ହବ ନା ଫ୍ୟୁଜନ ହବ। ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟର ଫ୍ୟୁଜନ ହବ। ଓକେ, ଦେନ୍ ଫ୍ୟୁଜନ ହେଲେ କ'ଣ ଫର୍ମେସନ ହବ ନା to form zygote, to form zygote. ଏବେ ଜାଇଗୋଟ ଫର୍ମେସନ ହେଲା। ଏ ଯୋଉ ଜାଇଗୋଟଟା ହଉଛି ହାପ୍ଲଏଡ, ସରି, ଜାଇଗୋଟଟା ହଉଛି କ'ଣ ନା ଡିପ୍ଲଏଡ, 2n। ତାର ପ୍ଲଏଡ ଲେଭେଲ କ'ଣ? 2n। କେମିତି ନା ଆମର ମେଲ୍ ଗ୍ୟାମେଟ ଥିଲା ହାପ୍ଲଏଡ, ଫିମେଲ ଗ୍ୟାମେଟ ଥିଲା ହାପ୍ଲଏଡ, ଯେତେବେଳେ ଫ୍ୟୁଜନ ହଉଛି ଜାଇଗୋଟ ବନୁଛି, ଜାଇଗୋଟଟା ହେଇଯାଉଛି ଆମର କ'ଣ ନା ଡିପ୍ଲଏଡ। ଓକେ, ଦେନ୍ କହୁଛି ଜାଇଗୋଟ କ'ଣ କରୁଛି ନା ଜାଇଗୋଟ ଆମର କନଭର୍ଟ ହେଇଯାଉଛି ଏମ୍ବ୍ରିଓକୁ, ଜାଇଗୋଟ କନଭର୍ଟ ହେଇଯାଉଛି ଏମ୍ବ୍ରିଓକୁ। ଏଗେନ୍ ଏ ଯୋଉ ଏମ୍ବ୍ରିଓ ରହିଲା, ଏ ଏମ୍ବ୍ରିଓ ଆର ବି ଯଦି ଦେଖିବ ପ୍ଲଏଡ ଲେବୁଲ କେତେ ନା 2n, diploid. ଦେନ୍ ଏ ଏମ୍ବ୍ରିଓ ଆମର ପ୍ୟାରେଣ୍ଟ ବଡିରେ ଲାଗିକି ରହୁଛି, ଏମ୍ବ୍ରିଓଟା ଆମର ପ୍ୟାରେଣ୍ଟ ବଡିରେ ଆଟାଚ ହେଇକି ରହୁଛି। ଯଦି ଏମ୍ବ୍ରିଓ ପ୍ୟାରେଣ୍ଟ ବଡି ଭିତରେ, ପ୍ୟାରେଣ୍ଟ ବଡିରେ ବା ଆମର ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ ଲାଗିକି ରହୁଛି ଆଣ୍ଡ ଫିମେଲ ଗ୍ୟାମେଟୋଫାଇଟ୍ଟା ପ୍ୟାରେଣ୍ଟ ବଡିରେ ଲାଗିକି ରହୁଛି, ତ କ'ଣ କରିବ ନା ସେ ପ୍ୟାରେଣ୍ଟ ବଡିର କାପାସିଟି ଅଛି ସେ ଏମ୍ବ୍ରିଓକୁ ସିଡ୍ରେ କନଭର୍ଟ କରିପାରିବ। ଓକେ, ଏ ସିଡ୍ର ସେମିତି ଯଦି ଆମେ ଦେଖିବା ପ୍ଲଏଡ ଲେବୁଲ, ସିଡ୍ର ପ୍ଲଏଡ ଲେବୁଲ ବି 2n, ମାନେ ଇଏ ବି ଡିପ୍ଲଏଡ। ତ ସିଡ୍ କେମିତି କନଭର୍ଟ ହେଲା ଦେଖିଲ, ଏମ୍ବ୍ରିଓ କନଭର୍ଟ ହେଇଗଲା ସିଡ୍। କାହିଁକି ନା embryo remains attached to parent body. Parent body ରେ ଏମ୍ବ୍ରିଓ ଆଟାଚ ହେଇକି ରହିବା ଯୋଗୁ କଣ ହେଲା ନା ସିଡ୍ରେ କନଭର୍ଟ ହେଲା। Parent body has capacity to convert seed. Parent body has capacity to convert embryo into seed. ଏମ୍ବ୍ରିଓକୁ ସିଡ୍ରେ convert କରିବାର କାପାସିଟି ଅଛି କାହାର ନା ପ୍ୟାରେଣ୍ଟ ବଡିର। ତ ପ୍ୟାରେଣ୍ଟ ବଡି ସହିତ ଯଦି ଲାଗିକି ରହୁଛି ଆମର ଏମ୍ବ୍ରିଓଟା ବା ଫିମେଲ ଗ୍ୟାମେଟୋଫାଇଟ୍ ସହିତ ଲାଗିକି ରହୁଛି ଆଣ୍ଡ ସେ ଫିମେଲ ଗ୍ୟାମେଟୋଫାଇଟ୍ ତାର ପ୍ୟାରେଣ୍ଟ ବଡିରେ ଲାଗିକି ରହୁଛି, ରିଟର୍ନ ହେଇକି ରହୁଛି, ଝଡ଼ି ପଡୁନି, ତ କ'ଣ ହବ ନା ସେ ସିଡ୍ରେ କନଭର୍ଟ ହେଇଯିବ ଆଣ୍ଡ ଏ ସିଡ୍ ଡିପ୍ଲଏଡ୍ ହେଇଥିବ। ଏ ସିଡ୍ର କାପାସିଟି ଥିବ ଜର୍ମିନେଟ୍ କରିବା ପାଇଁ ଆଣ୍ଡ ଜର୍ମିନେସନ ପରେ ସେ କ'ଣ କରିବ ନା ସେ ଗୋଟେ ନୂଆ ପ୍ଲାଣ୍ଟ ତିଆରି କରିପାରିବ, ନୂଆ ଜିମ୍ନୋସ୍ପର୍ମ ସେ ତିଆରି କରିପାରିବ। ଆଣ୍ଡ ଏ ସିଡ୍ଟା କେବେ ଏନକ୍ଲୋଜ ହେଇନଥିବ, କିଛି ଫୁଡ ୱାଲ୍ ଦ୍ୱାରା ବା ଫୁଡ କଭରିଂ ଦ୍ୱାରା ଏନକ୍ଲୋଜ ହେଇନଥିବ। ଓକେ, ତ ଏତିକି ରହିଲା ଆମର କ'ଣ ନା ଫର୍ଟିଲାଇଜେସନ କେମିତି ହଉଛି, ଆମେ ତାର ମେଲ୍ ଆଣ୍ଡ ଫିମେଲ ଗ୍ୟାମେଟ୍ କେମିତି ଫର୍ମେସନ ହେଲା ଦେଖିଲେ। ଗ୍ୟାମେଟ୍ କେମିତି ଫର୍ମେସନ ହେଲା ନା ଆମର ଗୋଟେ ଥିଲା ମାଇକ୍ରୋସ୍ପୋରୋଫିଲ୍, ଗୋଟେ ଥିଲା ମେଗାସ୍ପୋରୋଫିଲ୍। ଓକେ, ହେଟେରୋଗ୍ୟାମେଟ୍ କଣ୍ଡିସନ ଦେଖାଯାଉଥିଲା, ହେଟେରୋସ୍ପୋରିକ କଣ୍ଡିସନ ଦେଖାଯାଉଥିଲା। ଦି ପ୍ରକାର ଅଲଗା ଅଲଗା ସ୍ପୋର ଫର୍ମେସନ ହଉଥିଲା, ଗୋଟେ ହଉଛି ସ୍ମଲ ସାଇଜ ମାଇକ୍ରୋ, ଗୋଟେ ହଉଛି ଲାର୍ଜ ସାଇଜ ମେଗା ବା ମାକ୍ରୋ। ସ୍ମଲ ସାଇଜ କି ଆମେ କଣ କହୁଥିଲେ ନା ଏଇଟା ହଉଛି ମେଲ ପାର୍ଟ, ଲାର୍ଜ ସାଇଜ ଯୋଉଟା ରହିଲା ସେଟା ହଉଛି ଫିମେଲ ପାର୍ଟ। ତ ସ୍ମଲ ଆମର ମାଇକ୍ରୋ କଣ ଫର୍ମେସନ କରୁଥିଲା ନା ମାଇକ୍ରୋସ୍ପୋର, ସେମିତି ମାକ୍ରୋ ବା ମେଗା ଫର୍ମେସନ କଣ କରୁଥିଲା ନା ମେଗାସ୍ପୋର ବା ମାକ୍ରୋସ୍ପୋର। ଦି ଜଣ ଯାଙ୍କର ଫ୍ୟୁଜନ ହେଲା। ସେମିତି ଆମର ମେଗାସ୍ପୋରରୁ ଗୋଟିଏ ଫଙ୍କସନାଲ ବାହାରୁଥିଲା ବେଳେ ଆମର ମାଇକ୍ରୋସ୍ପୋରରୁ ଚାରିଟା ଯାକ ଫଙ୍କସନାଲ ବାହାରୁଥିଲେ। ଫ୍ୟୁଜନ ହେଲା male and female gamete, then zygote formation ହେଲା। ଓକେ, ଫ୍ୟୁଜନ ପୁଣି କେମିତି ହଉଛି? ମେଲଟା ଫିମେଲ ପାଖକୁ ଆସୁଛି କେମିତି ନା ବାय ପଲିନେସନ। ମେଲ କ୍ୟାରି ହେଇକି ଆସୁଛି ଫିମେଲ ପାଖକୁ, ଫିମେଲ ବଡି ଭିତରେ ହିଁ ଆମର କଣ ଫ୍ୟୁଜନ ହଉଛି, ଜାଇଗୋଟ ଫର୍ମେସନ ହଉଛି ଆଣ୍ଡ ସେ ଏମ୍ବ୍ରିଓଟା ଫିମେଲ ବଡିରେ ଲାଗିକି ରହୁଛି ବା ଫିମେଲ ବଡି ଭିତରେ ରହୁଛି ଆଣ୍ଡ ସେ ଫିମେଲ ପାର୍ଟଟା ଆମର ଲାଗିକି ରହୁଛି ପ୍ୟାରେଣ୍ଟ ବଡିକି, ତ ସିଡ୍ କନଭର୍ଟ ହେଇଯାଉଛି, ସିଡ୍ରେ କନଭର୍ଟ ହେଇଯାଉଛି ସେ। ଆଣ୍ଡ ଏ ସିଡ୍ କାପାସିଟି ଅଛି ତାର ନ୍ୟୁ ପ୍ଲାଣ୍ଟକୁ ଫର୍ମେସନ କରିବାକୁ। ତ ଏତିକ ସରିଲା ଆମର ଫର୍ଟିଲାଇଜେସନ ଆଣ୍ଡ ପଲିନେସନ, କେମିତି ଆମର ଗ୍ୟାମେଟ୍ କ୍ରିଏଟ୍ ହଉଛି, କେମିତି ଫର୍ଟିଲାଇଜେସନ ହଉଛି, କେମିତି ପଲିନେସନ ହଉଛି, ଏ ବିଷୟରେ ଆମେ ପଢି ସାରିଲେ। ଏବେ ଦେଖିବା ଆମର, ହଁ, ଏଠି ଗୋଟେ କଥା ଲେଖୁଛି ଯୋଉଟା କି ଇମ୍ପୋର୍ଟାଣ୍ଟ କହିଥିଲି, Gymnosperms are last archegoniates. ଏଇଟା ସବୁବେଳେ ସର୍ଟ କ୍ୱେଶ୍ଚିନ୍ ଆମର ଏକ୍ଜାମରେ ପକାଏ। Gymnosperms are last archegoniates. Okay, last archegoniates ଯଦି ପଚାରେ କିଏ ନା ଜିମ୍ନୋସ୍ପର୍ମ। ଏବେ ଆମେ ଦେଖିବା କ୍ଲାସିଫିକେସନ, ଜିମ୍ନୋସ୍ପର୍ମର କ୍ଲାସିଫିକେସନ। ଯଦି ମୁଁ କ୍ଲାସିଫିକେସନ ପଚାରିବି କେତେ ପ୍ରକାରର ଦେଖାଯାଏ, ପ୍ରାୟତଃ ଦେଖିବ ଆମର ଫୋର୍ ଟାଇପ୍ ଦେଖାଯାଏ। କେତେ ଟାଇପ୍ ଦେଖାଯାଏ ନା ଫୋର୍ ଟାଇପ୍ସ। କଣ ସେ ଫୋର୍ ଟାଇପ୍ସ? ଗୋଟେ ହଉଛି ଆମର ଜିଙ୍କୋଏଲ୍ସ। ଦେନ୍ ସେକେଣ୍ଡ ଆସୁଛି କିଏ ନା ସେକେଣ୍ଡ ଆସୁଛି ନେଟେଲ୍ସ। ଦେନ୍ ଥାର୍ଡ ଆସୁଛି ସାଇକାଡେଲ୍ସ। Okay, then fourth one and last one ଆସୁଛି ଆମର କିଏ ନା କୋନିଫର୍ସ, କୋନିଫେରେଲ୍ସ। ତ ଆମର ଯୋଉ ଚାରିଟା କ୍ଲାସ ଆସିଲା, କଣ କଣ ଚାରିଟା କ୍ଲାସ ନା ଗୋଟେ ହଉଛି ଜିଙ୍କୋଏଲ୍ସ, ଗୋଟେ ହଉଛି ନେଟେଲ୍ସ, ଗୋଟେ ହଉଛି Cycadales and last is Coniferales. Then ଏ ଯୋଉ ଜିଙ୍କୋଏଲ୍ସ ରହିଲା, ଜିଙ୍କୋଏଲ୍ସ ଅଣ୍ଡରରେ ଆମର କିଏ କିଏ ଆସୁଛନ୍ତି ଦେଖିବା। ଆମର ସବୁ କ୍ଲାସ ଅଣ୍ଡରରେ କଣ କଣ ଆସୁଛି ସବୁ, ଦେନ୍ ତାର କ୍ୟାରେକ୍ଟରିଷ୍ଟିକ୍ସ କଣ ଦେଖାଉଛି କି କଣ କହୁଛି। ଜିଙ୍କୋଏଲ୍ସ ରେ ଆମର ଆସୁଛନ୍ତି ଜିଙ୍କୋ ବିଲୋବା, ବାଇଲୋବା। ଓକେ, ଜିଙ୍କୋ ବାଇଲୋବା। ତ ଏଇଟା ଗୋଟେ ସାଇଣ୍ଟିଫିକ ନେମ୍, ସେଥିପାଇଁ ଆମେ ତାକୁ ଅଣ୍ଡରଲାଇନିଂ କରିଦେବା। ଜିଙ୍କୋଏଲ୍ସ ଅଣ୍ଡରରେ ଆସୁଛି। ଦେନ୍ ଯୋଉ ନିଟେଲ୍ସ ଅଛି, ଏଇ ନିଟେଲ୍ସ ମାନେ ହଉଛନ୍ତି ମୋଷ୍ଟ ଆଡଭାନ୍ସଡ। ଏ ନିଟେଲ୍ସ ମାନେ ହଉଛନ୍ତି ମୋଷ୍ଟ ଆଡଭାନ୍ସ ଆଣ୍ଡ ଏ ନିଟେଲ୍ସ ମାନେ ହଉଛନ୍ତି ଆଞ୍ଜିଓସ୍ପର୍ମ ମାନଙ୍କର ଆନସିଏଣ୍ଟ ବି କହିଲେ ଚଳିବ। କାହିଁକି ନା ଏଇଠି ଦେଖୁଛି କାହିଁକି ଆଞ୍ଜିଓସ୍ପର୍ମ ମାନଙ୍କର ଆନସିଏଣ୍ଟ ତାଙ୍କୁ କୁହାଯାଏ ବା ତାଙ୍କର ପୂର୍ବଜ ବୋଲି କୁହାଯାଏ, ଯୋଉଟା ଆଞ୍ଜିଓସ୍ପର୍ମ ମାନଙ୍କ ସେଇଥିରୁ ହିଁ ଅରିଜିନେଟେଡ ହେଇଛନ୍ତି କାହିଁକି କୁହାଯାଏ। କହୁଛି ଏମାନେ ହଉଛନ୍ତି ମୋଷ୍ଟ ଆଡଭାନ୍ସଡ। ଯଦି ସେ ମୋଷ୍ଟ ଆଡଭାନ୍ସଡ, ତ ଏଠି କଣ କଣ ଷ୍ଟ୍ରକ୍ଚର ଦେଖାଯାଉଛି, କାହିଁକି ମୋଷ୍ଟ ଆଡଭାନ୍ସ ବୋଲି ଆମେ କହୁଛେ ନା ଏଇ ଯୋଉ ନେଟେଲ୍ସ ରହିଲେ ଆଙ୍କ ପାଖରେ ଭେସେଲ ପ୍ରେଜେଣ୍ଟ ଥାଏ। ନର୍ମାଲି ଆମେ ଯଦି ଦେଖିବା ଆମର ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଭେସେଲ୍ସ ବା ଭାସ୍କୁଲାର ସିଷ୍ଟମ ଯୋଉ ରହିଛି ଆମର ଭେସେଲ୍ସରେ ପ୍ରେଜେଣ୍ଟ ଥାଏ, ସରି ଆବସେଣ୍ଟ ଥାଏ। ବଟ୍ ଏ ନିଟେଲ୍ସ ମାନଙ୍କ ପାଖରେ ଦେଖାଏ କଣ ନା ଆମର ଏକ୍ସେପସନ ଦେଖାଏ, ଯୋଉଟା କି ଭେସେଲ୍ସ ଏଠି ପ୍ରେଜେଣ୍ଟ ଥାନ୍ତି। ଆଣ୍ଡ ଏଠି କଣ ହେଇଥାଏ ନା ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଆମେ ଜାଣିଛେ ଆର୍ଚିଗୋନିଆ ପ୍ରେଜେଣ୍ଟ ଥାଏ ଆଣ୍ଡ ଏଟା ହଉଛି ଲାଷ୍ଟ ଆର୍ଚିଗୋନିୟର୍ସ। ବଟ୍ ଏଇ ନିଟେଲ୍ସଟା ବି ଜିମ୍ନୋସ୍ପର୍ମ ଅଣ୍ଡରରେ ଆସୁଛି, ବଟ୍ ଏଠି କଣ ହେଇଛି ନା ଆର୍ଚିଗୋନିଆର ଆବସେଣ୍ଟ ଅଛି, ଭେସେଲ୍ସର ପ୍ରେଜେଣ୍ଟ ଅଛି ବଟ୍ ଆର୍ଚିଗୋନିଆ ଆବସେଣ୍ଟ, ଆର୍ଚିଗୋନିଆ ଆବସେଣ୍ଟ। ତ ଦେଖ ଆମର ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ଭେସେଲ୍ସ ବି ପ୍ରେଜେଣ୍ଟ ଅଛି, ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ ଆର୍ଚିଗୋନିଆ ବି ଆବସେଣ୍ଟ ଅଛି। ତ ଇଏ ଆଞ୍ଜିଓସ୍ପର୍ମିକ କ୍ୟାରେକ୍ଟର୍ସ ଦେଖାଉଛି। ବା ଯଦି ଆଞ୍ଜିଓସ୍ପର୍ମ ମାନେ ପରେ ଆସୁଛନ୍ତି ଆମର ଡିସ୍କଭର ହଉଛନ୍ତି ବା ଜିମ୍ନୋସ୍ପର୍ମ ପରେ ଆମର ଆସୁଛନ୍ତି ଡେଭଲପଡ ଯିଏ ଆଞ୍ଜିଓସ୍ପର୍ମ, ତ କଣ ହଉଛି ନା କୁହାଯାଉଛି ଏ ନିଟେଲ୍ସ ମାନେ ହଉଛନ୍ତି ଆଞ୍ଜିଓସ୍ପର୍ମସ ମାନଙ୍କର ଆନ୍ସିଏଣ୍ଟ କ୍ଲାସ ବା ଆଞ୍ଜିଓସ୍ପର୍ମ ମାନେ ଏ ନିଟେଲ୍ସ ଠାରୁ ହିଁ ଅରିଜିନ ହେଇଛି ତାଙ୍କର। ଓକେ, ତ ଏବେ ଦେଖିବା ଏଇ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଯୋଗୁ ଆମର ଏଇ ନିଟେଲ୍ସକୁ କଣ କୁହାଯାଏ? ନେଟେଲ୍ସକୁ କୁହାଯାଏ ନା କନେକ୍ଟିଂ ଲିଙ୍କ। କହୁଛି a connecting link between gymnosperms and angiosperms. Okay, gymnosperms and angiosperm ମାନଙ୍କର କନେକ୍ଟିଂ ଲିଙ୍କ କାହାକୁ କୁହାଯାଉଛି ନା ଏଇ ନିଟେଲ୍ସକୁ। ଦେନ୍ ଆର ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଆସୁଛି କିଏ ନା ଏକ୍ଜାମ୍ପଲ୍ସ ଆସୁଛି ଆମର ନେଟମ୍ସ। ଓକେ, ଏବେ ଆସୁଛି ଆମର ସାଇକାଡେଲ୍ସ ବିଷୟରେ ପଢିବା। ଯୋଉ ସାଇକାଡେଲ୍ସ ରହିଲା, ଏ ସାଇକାଡେଲ୍ସ ର ଏକ୍ଜାମ୍ପଲ ଯଦି ଦେଖିବି, ସାଇକାଡେଲ୍ସ ର ଏକ୍ଜାମ୍ପଲ ହଉଛି ଆମର ସାଇକାସ୍ ବା ସାଇକସ୍, ସରି ସାଇକାସ୍ ନୁହେଁ ସାଇକସ୍, ସାଇକସ୍ ପ୍ଲାଣ୍ଟ ଯୋଉ ସାଇକସ୍ ରହୁଛି କଣ ନା ସାଇକାଡେଲ୍ସ ର ଏକ୍ଜାମ୍ପଲ। ଆଣ୍ଡ ଏଠି ଦେଖିବ ଆମର ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଏଠି ବି ଗୋଟେ ଏକ୍ସେପସନ ଦେଖାଯାଏ। ଜିମ୍ନୋସ୍ପର୍ମ ମାନଙ୍କର କଣ ହୁଏ ନା ଆମର ଯୋଉ ମେଲ୍ ଗ୍ୟାମେଟ ନନ୍ ମୋଟାଇଲ ହେଇଥାଏ, ମେଲ୍ ଗ୍ୟାମେଟ୍ ଆମର ଜିମ୍ନୋସ୍ପର୍ମ ମାନଙ୍କ ପାଖରେ ଆମେ ପଢିଲେ କ'ଣ, ନର୍ମାଲ କେସ୍ରେ ପଢିଲେ କ'ଣ ନା ନନ୍ ମୋଟାଇଲ। ବଟ୍ ଏଇ ଯୋଉ କ୍ଲାସ୍ ଅଛି ସାଇକାଡେଲ୍ସ, ସାଇକାଡେଲ୍ସ ପାଖରେ ଏକ୍ସେପସନ କ'ଣ ଦେଖାଯାଉଛି ନା ମୋଟାଇଲ ମେଲ୍ ଗ୍ୟାମେଟ୍ ଏଠି ଆସୁଛି। ମୋଟାଇଲ ମେଲ୍ ଗ୍ୟାମେଟ୍, ଯଦି ମୋଟାଇଲ ମେଲ୍ ଗ୍ୟାମେଟ୍ ଆସୁଛି ତ କ'ଣ ପ୍ରଡକ୍ସନ ଏଠି ହଉଛି ନା ଏଠି ମୁଭେବୁଲ ବା ସେ ମୁଭ୍ କରିପାରୁଛି, ମୁଭ୍ କରିକି ଯାଇକି ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ ପହଞ୍ଚି ପାରିବ। ତ ଏଠି ଦେଖ ଜିଉଡୋଗାମି ଯୋଉ ଥିଲା ଆମର, ଜୁଇଡୋଗାମି ମାନେ ୱାଟର ସର୍ଫେସରେ ସେ ମୁଭ୍ କରିବ। କହୁଛି ଜୁଇଡୋଗାମି ପ୍ରେଜେଣ୍ଟ। ଦେନ୍ ଆଉ ଏଇ ଯୋଉ ଗ୍ୟାମେଟ୍ ରହିଲା ମୋଟାଇଲ, ତ ଏଇଟା ହଉଛି ଗୋଟେ ମଲ୍ଟି ନ୍ୟୁକ୍ଲିଏଟେଡ ବା ସରି ମଲ୍ଟି ସିଲିଏଟେଡ ବା multi flagellated, multi ciliated, multiple cilia and multiple flagella ଅଛି, ମଲ୍ଟିପୁଲ ମଲ୍ଟି ସିଲିଏଟେଡ। ତ ଏଇଟା କ'ଣ ନା multi ciliated gamete, multi ciliated male gamete and ଏଇଟା ହଉଛି ଲାର୍ଜେଷ୍ଟ ମେଲ୍ ଗ୍ୟାମେଟ୍। ସବୁ ମେଲ୍ ଗ୍ୟାମେଟ୍ ଯୋଉ ଆମର ଅଦର କ୍ଲାସର ଅଛି ଯଦି ଦେଖିବ, ସବୁଠାରୁ ଲାର୍ଜ ମେଲ୍ ଗ୍ୟାମେଟ୍ କୋଉଠି ଦେଖାଯାଉଛି ନା ଆମର ଲାର୍ଜେଷ୍ଟ ମେଲ୍ ଗ୍ୟାମେଟ୍ ଦେଖାଯାଉଛି ସାଇକାଡେଲ ପାଖରେ। ଲାର୍ଜେଷ୍ଟ ମେଲ୍ ଗ୍ୟାମେଟ୍ ଦେଖାଯାଉଛି କୋଉଠି ନା ସାଇକାଡେଲ୍ସ ପାଖରେ। ଦେନ୍ ଆର ଯୋଉ ସେପ୍ ଅଛି, ଏ ମେଲ୍ ଗ୍ୟାମେଟ୍ର ଯୋଉ ସେପ୍ ଅଛି କେମିତିଆ ସେପ୍ ନା ଟପ୍ ସେପ୍। ଟପ୍ କ'ଣ, ଆମର ଯେମିତି ଛୋଟବେଳେ ଆମେ ଦେଖିଥିବୁ ଗୋଟେ ନଟୁ ବୋଲି ଖେଳୁ ଆମେ, ଟପ୍ ତାକୁ କୁହାଯାଏ, ତ ସେମିତିଆ ଥାଏ top shaped male gamete, top shaped gamete। ଏଇ ଯୋଉ ଗ୍ୟାମେଟଟା ଟପ୍ ସେପ୍ଡ ହେଇଥାଏ। କେମିତିଆ ଟପ୍ ସେପ୍ଡ ହେଇଥାଏ ଏପଟେ ଦେଖାଉଛି ଦେଖ। ଟପ୍ ସେପ୍ଡ ମାନେ ଏମିତି ଥିବ ଷ୍ଟ୍ରକ୍ଚରଟା, ଟପ୍ ସେପ୍ଡ ମାନେ ଏମିତିଆ ଷ୍ଟ୍ରକ୍ଚରଟା ଥିବ, ନଟୁ ଭଳିଆ ଯୋଉଟା ଘୁରାଅ ନା ଛୋଟବେଳେ ଦେଖ, ଏମିତି ଟପ୍ ସେପ୍ଡ ଥିବ। ଆଣ୍ଡ ଆ ଭିତରେ କ'ଣ ଥିବ ନା ତାର ଗ୍ୟାମେଟ୍ ଗୁଡାକ ଆଣ୍ଡ ତାର ନ୍ୟୁକ୍ଲିୟସ୍, ତାର ସାଇଟୋପ୍ଲାଜମ ରହିଲା। ଆଣ୍ଡ ଆକୁ ଆଉ କ'ଣ କୁହାଯାଉଛି, ଏଇ ଯୋଉ ଆମର ସାଇକାଡେଲ୍ସ କଥା ପଢୁଛେ, Cycadales top shaped gamete, top shaped male gamete। And ଦେଖ ଏ ସାଇକାଡେଲ୍ସ ପାଖରେ ଆର ଏଇ ଯୋଉ ଗ୍ୟାମେଟ୍ ରହିଲା ଆକୁ କ'ଣ କୁହାଯାଏ ନା ପ୍ରିମିଟିଭ ନେଚର। ଦେନ୍ କହୁଛି ପ୍ରେଜେଣ୍ଟ, ଆର ଯୋଉ ଗ୍ୟାମେଟ୍ ଗୁଡାକ କେମିତି ଥାନ୍ତି ବା ତାର ଯୋଉ ଷ୍ଟ୍ରକ୍ଚର ରହୁଛି ବା ତାର ମେଲ୍ ଗ୍ୟାମେଟ୍ ଯୋଉଠି ତାର ରହୁଛି, ଆମର କୋଉଠି ଦେଖାଯାଏ ସ୍ପୋର ଗୁଡାକ ନା ଆମର ଲିଫ୍ରେ। ଓକେ, ତ ସେ କେମିତି ଥାନ୍ତି ନା ସର୍ସିନେଟ୍ ଟାକ୍ସିସ୍ ଥାଏ। କହୁଛି ପ୍ରେଜେଣ୍ଟ ଅନ୍ ବା present of circinate taxis, circinate taxis ବି ଏଠି ଦେଖାଯାଏ। ତ ସର୍ସିନେଟ୍ ଟାକ୍ସିସ୍ କ'ଣ, ଯୋଉଟା କି ପ୍ରିଭିୟସଲି ବି କହିଥିଲି ଆମର ଦେଖାଯାଉଥିଲା। ତ ଏମିତି ତାର ଯୋଉ ଟିପ୍ଟା ଏମିତି ଗୁଡେଇ ହେଇଥିବ ସର୍ସିନେଟ୍ ଟ୍ୟାକ୍ସିସ୍, ଯେମିତି ଫର୍ନ ଆମର ଦେଖାଯାଉଥିଲା। ଓକେ, ତ ଗ୍ୟାମେଟ୍ ପ୍ରେଜେଣ୍ଟ ଥିବ କୋଉଠି, ଲିଫ୍ରେ, ତ ଲିଫ୍ରେ ହିଁ ସର୍ସିନେଟ୍ ଟ୍ୟାକ୍ସିସ୍ ଦେଖାଯିବ। ତ ଇଏ ସରିଲା ଆମର ସାଇକାଡେଲ୍ସ। ଦେନ୍ ଆମେ ନେକ୍ସଟ ପଢିବା କ'ଣ ନା କୋନିଫେରେଲ୍ସ। ଏ ଯୋଉ କୋନିଫେରେଲ୍ସ, ଓକେ, ଦେଖ ଏ ଯୋଉ କୋନିଫେରେଲ୍ସ ରହିଲେ, କୋନିଫେରେଲ୍ସ ର ଏକ୍ଜାମ୍ପଲ କ'ଣ ବା କୋନିଫେରେଲ୍ସ ଭିତରେ ଆମର ଯୋଉ ଏଇ ଯୋଉ ଗ୍ରୁପ ଅଣ୍ଡରରେ କ'ଣ ଆସୁଛି ଏଇଟା ଲେଖିଦେବା, ଇନକ୍ଲୁଡ୍ସ ବା ଏକ୍ଜାମ୍ପଲ ଏଇଟା ଲେଖିଦେବା। ଏକ୍ଜାମ୍ପଲ୍ସ ହଉଛି ଜିଙ୍କୋ ବାଇଲୋବା। ତ କୋନିଫେରେଲ୍ସ ର ସେମିତି ଏକ୍ଜାମ୍ପଲ କ'ଣ ନା କୋନିଫେରେଲ୍ସ ର ଏକ୍ଜାମ୍ପଲ୍ସ ହଉଛି କୋନିଫର୍ସ। କୋନିଫର୍ସ, ଓକେ, କୋନିଫର୍ସ ମାନେ କ'ଣ, ଆ ଭିତରେ କିଏ ଆସୁଛନ୍ତି ନା ଆମର କୋନିଫର୍ସ ଅଣ୍ଡରରେ ପାଇନ୍ସ ଆସୁଛି ବା ପାଇନସ୍ ଟ୍ରି, ପାଇନ୍ସ ଟ୍ରି ବା ପାଇନସ୍ Pinus and cedar plant, cedar tree. ତାକୁ କ'ଣ କୁହାଯାଉଛି ନା ସେଡ୍ରସ୍, ସେଡାର ଟ୍ରି ବା ତାକୁ ଆମେ ସେଡ୍ରସ୍ ବୋଲି କହୁଛେ। ସେଡାର ଟ୍ରି ଆଣ୍ଡ ତା ନାଁ ହଉଛି ବା ତାର ନେମିଂ ଯଦି କୁହାଯିବ ସେଡ୍ରସ୍। ଓକେ, ତ ଏବେ ଆମେ କ୍ଲାସିଫିକେସନ ଅଲରେଡି କମ୍ପ୍ଲିଟ କରିଦେଲେ, କ୍ଲାସିଫିକେସନ ଦେଖିଲେ। ଦେନ୍ ଆମେ ଦେଖିବା ଆର ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ। ଆମର ଯୋଉ ରହୁଛି ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମ ମାନଙ୍କର ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ, ଆକୁ ଆମେ କୋଉଠି କୋଉଠି ୟୁଜ୍ କରୁଛେ ଦେଖିବା। ତ ଦେଖ, ଜିମ୍ନୋସ୍ପର୍ମ ମାନଙ୍କୁ ଆମେ ଆଜ୍ ଏଡିବୁଲ ସିଡ୍ ତା ଦେହରୁ ପାଉଛେ। ଯେହେତୁ ସେ ଫାଷ୍ଟ ସିଡ୍ ଫର୍ମିଂ ପ୍ଲାଣ୍ଟ, ତ ଆମେ ଏଠି କ'ଣ ପାଉଛେ ନା ଏଡିବୁଲ ସିଡ୍ ପାଉଛେ। କ'ଣ ପାଉଛେ ନା ଏଡିବୁଲ ସିଡ୍। ଫାଷ୍ଟ ଆମେ ପାଉଛେ ଏଡିବୁଲ ସିଡ୍, ଏଡିବୁଲ ସିଡ୍ସ। ଯୋଉ ଏଡିବୁଲ ସିଡ୍ସ କୋଉଠୁ ମିଳୁଛି, କୋଉ ପ୍ଲାଣ୍ଟ ପାଖରୁ ଆମର ଏଡିବୁଲ ସିଡ୍ ମିଳୁଛି ନା ସିଡ୍ସ ଅଫ ବା କୋଉ ସିଡ୍କୁ, କୋଉ ଟ୍ରିର ସିଡ୍କୁ ଆମେ ଖାଦ୍ୟ ଭାବେ ଲଗେଇ ପାରୁଛେ ନା seeds of Pinus gigartina, Pinus gigartina, gigardiana। ଏ ଯୋଉ ପାଇନସ୍ ଗିଗାର୍ଡିଆନା, ଏଇଟା ହଉଛି ଗୋଟେ ସାଇଣ୍ଟିଫିକ ନେମ୍। ଏଇଟା କାହାର ସାଇଣ୍ଟିଫିକ ନେମ୍ ନା ପାଇନସ୍, ପାଇନସ୍ର ଟ୍ରିର ସାଇଣ୍ଟିଫିକ ନେମ୍ ହଉଛି ପାଇନସ୍ ଗିଗାର୍ଡିଆନା। ଓକେ, ତ ଆକୁ ଅଲସୋ ନୋନ୍ ଆଜ୍ ଆମେ ଯଦି ଦେଖିବା ଏକୁ କ'ଣ କୁହାଯାଏ ନା ଚିଲଗୋଜା ସିଡ୍। ଓକେ, କହୁଛି known as chilgoza seed, chilgoza seeds, chilgoza seeds ବୋଲି ବି କୁହାଯାଏ। ଚିଲଗୋଜା ସିଡ୍ସ ଯୋଉ ରହିଲା ଏଇଟା ହଉଛି edible seed, edible seed ଏଇଟା ଗୋଟେ। ଦେନ୍ ଆମର ଏଡିବୁଲ ସିଡ୍ ମିଳୁଛି ଆମ ପାଇଲେ। ଦେନ୍ ନେକ୍ସଟ ଆମେ ଦେଖିବା ଆମର ଏଇ ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ ଟିମ୍ବର ବି ମିଳୁଛି। ଟିମ୍ବର କ'ଣ ନା କାଠ, କାଠ ଗଣ୍ଡି। ଏଡିବୁଲ ସିଡ୍ ମିଳୁଛି, ଦେନ୍ ଟିମ୍ବର ମିଳୁଛି। ଟିମ୍ବର କୋଉଠୁ ମିଳୁଛି, କୋଉ ଟ୍ରି ପାଖରୁ ବା କୋଉ ଟ୍ରିର ଟିମ୍ବର ଆମେ ୟୁଜ୍ କରୁଛେ ନା ଆମର ଦେଖିଲେ ପାଇନସ୍ର ଟିମ୍ବର ଆମେ ୟୁଜ୍ କରୁଛେ, ସାଇକାର୍ସର ଟିମ୍ବର ୟୁଜ୍ କରୁଛେ। ତ ସେ ଟିମ୍ବରର ୟୁଜେସ୍ କୋଉଠି, ତାର କ'ଣ କାମରେ ଆମର ଲାଗୁଛି ନା ଫର୍ଣ୍ଣିଚର ତିଆରି ହଉଛି, ଇନ୍ ଫର୍ଣ୍ଣିଚର, ଫର୍ଣ୍ଣିଚର ତିଆରି ହଉଛି। ଦେନ୍ ଆଉ କ'ଣ ହଉଛି ନା ପ୍ଲାଇଉଡ୍ସ, ଦେନ୍ ଆଉ କ'ଣ ହଉଛି ନା ମ୍ୟାଚଷ୍ଟିକରେ ଯୋଉ ଉଡ୍ ଦିଆହଉଛି, ମ୍ୟାଚଷ୍ଟିକରେ ଯୋଉ ଉଡେନ ପାର୍ଟଟା ଅଛି, ତ ସେଇଟା ବି ଏଇ ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ ଆସୁଛି ସେ ଉଡ୍, ମ୍ୟାଚଷ୍ଟିକ୍। ଓକେ, ଦେନ୍ ଆମର ପ୍ୟାକିଂ କେସେସ୍, ପ୍ୟାକିଂ କେସେସ୍ ଯୋଉ ଆମର ଦିଆହେଉଛି ବହୁତ ସରୁ ସରୁ ପତଳା ପତଳା କାଠ, ତ ସେଗୁଡାକୁ ବି ଏଇ ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ ଆସୁଛି। ପ୍ୟାକିଂ କେସ୍, ପ୍ୟାକିଂ କେସେସ୍ ଏଟସେଟ୍ରା। ତ ଏସବୁ ଆସୁଛି କ'ଣ ନା ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ ଟିମ୍ବର। ଓକେ, ତ ଆମେ ଦିଟା ଦେଖିଲେ ଇମ୍ପୋର୍ଟାନ୍ସ, ଗୋଟେ ହଉଛି ଏଡିବୁଲ ସିଡ୍, ଗୋଟେ ହଉଛି ଟିମ୍ବର। ଦେନ୍ ଆମେ ଆଉ କ'ଣ ପାଉଛେ ନା ପେପର ବି ପାଉଛେ, ଏଥିରୁ ପେପର ବି ତିଆରି ହଉଛି ଏଇ ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ। Then fibre paper, fibre board ଯୋଉ ଆସୁଛି, ଫାଇବର ବୋର୍ଡସ ଯୋଉ ଆସୁଛି, ତ ସେ ଫାଇବର ବୋର୍ଡସ ବି ତିଆରି ହଉଛି କୋଉଠୁ ନା ଜିମ୍ନୋସ୍ପର୍ମ ମାନଙ୍କ ପାଖରୁ। କୋଉଠୁ ଆସୁଛି ନା ଆମର ପାଇନସର ଯୋଉ ନିଡିଲ ଲାଇକ୍ ପାଇନସ୍, ନିଡିଲ୍ସ ରହୁଛି, ନିଡିଲ୍ସ ଲାଇକ୍ ଲିଫ୍ ଯୋଉ ରହୁଛି, କହୁଛି ନିଡିଲ ଅଫ ପାଇନସ୍, ପାଇନସର ନିଡିଲ୍ସ ରୁ ଆମର ତିଆରି ହଉଛି କଣ ନା ଫାଇବର ବୋର୍ଡସ, ପେପର ବୋର୍ଡସ ଯୋଉଗୁଡାକ ଆସୁଛି, ପଟିଲିର ଯୋଉ ବୋର୍ଡସ ତିଆରି ହଉଛି, ଏକ୍ଜାମ ବୋର୍ଡ ଭଳିଆ ଯେମିତି ଆସୁଛି ସେଗୁଡାକ। ଦେନ୍ ଆମେ ନେକ୍ସଟ ଦେଖିବା କହୁଛି ଏଫେଡ୍ରିନ୍, ଗୋଟେ ମେଡିସିନ, ଗୋଟେ ଡ୍ରଗ୍ସ କହୁଛି ଏଫେଡ୍ରିନ୍। ଏଫେଡ୍ରିନ୍ଟା ହଉଛି ଗୋଟେ ଡ୍ରଗ୍। ଏଇଟା କୋଉଠୁ ତିଆରି ହଉଛି? ଏଫେଡ୍ରିନ୍ଟାର ଏଫେଡ୍ରିନ୍ ଯୋଉ ରହିଲା ଗୋଟେ ମେଡିସିନ ବା ଗୋଟେ ଡ୍ରଗ୍, ଏଇଟା କାହା ପାଖରୁ ତିଆରି ହେଉଛି ନା ଏଇଟା ତିଆରି ହେଉଛି ଗୋଟେ ଜିମ୍ନୋସ୍ପର୍ମ, ତା ନାଁ ହେଉଛି ଏଫେଡ୍ରିଆ, ଏଫେଡ୍ରା। ଏ ଯୋଉ ଏଫେଡ୍ରା, ଏଇଟା ହଉଛି ଗୋଟେ କଣ ନା ଜିମ୍ନୋସ୍ପର୍ମ। ଓକେ, ଦେନ୍ ଏ ଏଫେଡ୍ରିନ୍, ତ ଏଫେଡ୍ରିନ୍ର କାମ କଣ ନା ଏଫେଡ୍ରିନ୍ଟା ହଉଛି କ୍ୟୁର କରେ ରେସ୍ପିରେଟୋରୀ ଡିଜିଜ୍। କଣ କ୍ୟୁର କରେ ନା respiratory disease. It cures respiratory disease, respiratory disease cure କରୁଛି। ଦେନ୍ ଆଉ ଗୋଟେ ୟୁଜ୍ ଅଛି ଆମର କଣ ନା ଟକ୍ସିନ୍ସ। ଓକେ, ଟ୍ୟାକ୍ସୋଲ ଆସୁଛି। ଟ୍ୟାକ୍ସୋଲ ଗୋଟେ ହଉଛି ଗୋଟେ anti cancerous drug ଟ୍ୟାକ୍ସୋଲ। ଦେନ୍ ଆସୁଛି କିଏ ନା ଟ୍ୟାକ୍ସୋଲ। ଏ ଟ୍ୟାକ୍ସୋଲ ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍। ଯେମିତି ଏଫେଡ୍ରିନ୍ ହଉଛି ରେସ୍ପିରେଟୋରୀ ଡିଜିଜକୁ କ୍ୟୁର କରୁଛି, ସେମିତି ଟ୍ୟାକ୍ସୋଲ କଣ କରୁଛି ନା ଆମର କ୍ୟାନ୍ସରକୁ କ୍ୟୁର କରୁଛି। ଏଇଟା ହଉଛି ଗୋଟେ anti cancerous drug, anti cancerous drug କିଏ ନା ଟ୍ୟାକ୍ସୋଲ। ତ ଏଇ ଯୋଉ ଟ୍ୟାକ୍ସୋଲ ପୁଣି କୋଉଠୁ ଆସୁଛି? ଯେମିତି ଆମର ଏଫିଡ୍ରିନ୍ କହିଲେ ଏଫେଡ୍ରାରୁ ଆସୁଛି, ସେମିତି ଟ୍ୟାକ୍ସୋଲ କୋଉଠୁ ଆସୁଛି ନା ଟ୍ୟାକ୍ସସ୍ ପାଖରୁ, ଫ୍ରମ୍ ଟ୍ୟାକ୍ସସ୍। ଟ୍ୟାକ୍ସସ୍ ପାଖରୁ ଆସୁଛି କିଏ ନା ଟ୍ୟାକ୍ସୋଲ। ଓକେ, ତ ଏତିକି ରହୁଛି ତାର ଇକୋନୋମିକ ଇମ୍ପୋର୍ଟାନ୍ସ। ଦେନ୍ ଆମେ ଦେଖିବା ଜିମ୍ନୋସ୍ପର୍ମ ମାନଙ୍କର ଲାଇଫ ସାଇକେଲ। ଜିମ୍ନୋସ୍ପର୍ମ ମାନଙ୍କର କଣ ଦେଖିବା ନା ଲାଇଫ ସାଇକେଲ। ତ ଜିମ୍ନୋସ୍ପର୍ମ ମାନଙ୍କର ଲାଇଫ ସାଇକେଲ ଯଦି କହିବି, ତାର ଲାଇଫ ସାଇକେଲ କେମିତିଆ ଲାଇଫ ସାଇକେଲ ଦେଖାଯାଏ ନା ଡିପ୍ଲୋଣ୍ଟିକ ଲାଇଫ ସାଇକେଲ ଦେଖାଯାଏ। ଡିପ୍ଲୋଣ୍ଟିକ ଲାଇଫ ସାଇକେଲ। ଓକେ, ତ ମୋଷ୍ଟ କେସ୍ ବା ତାର ମୋଷ୍ଟ ପାର୍ଟ ଆସେ କଣ ନା ଡିପ୍ଲଏଡ। ତ ଯେହେତୁ ଆମର ଡୋମିନାଣ୍ଟ ପାର୍ଟ ହଉଛି କିଏ ନା ସ୍ପୋରୋଫାଇଟ। ସ୍ପୋରୋଫାଇଟ ହଉଛି ଡୋମିନାଣ୍ଟ ପାର୍ଟ। ସ୍ପୋରୋଫାଇଟ ହଉଛି କଣ ନା ଡୋମିନାଣ୍ଟ ପାର୍ଟ। ତ ଏ ସ୍ପୋରୋଫାଇଟ ଯେହେତୁ ଡୋମିନାଣ୍ଟ ପାର୍ଟ, ତ ଡୋମିନାଣ୍ଟ ପାର୍ଟର ପ୍ଲଏଡ ଲେଭେଲ କଣ ନା 2n। ତ ଏ ସ୍ପୋରୋଫାଇଟ ବିୟର କରୁଛି କଣ ନା ଆମର ଡିଭାଇଡ ହେଇକି ଫର୍ମେସନ କରୁଛି root, stem and leaf. Then A leaf ହଉଛି ଫର୍ଟାଇଲ। ଲିଫ୍ ଯୋଉ ଫର୍ଟାଇଲ, ସେ ଦି ପ୍ରକାର ସ୍ପୋର ଆମର ଏଠି ପ୍ରଡକ୍ସନ ହଉଛି, ହେଟେରୋସ୍ପୋରିକ। ତ ସେ ଲିଫ୍ରେ ବି ଆମର ଦି ପ୍ରକାର ଲିଫ୍ ଦେଖାଯାଉଛି। ଗୋଟେ ହଉଛି ଆମର ମେଲ୍ ପାର୍ଟକୁ ଧରିଥିବ ବା ଗୋଟେ ହଉଛି ମାଇକ୍ରୋସ୍ପୋରୋଫିଲ, ଗୋଟେ ହଉଛି ମେଗାସ୍ପୋରୋଫିଲ। ତ ଏଠି ଆମର କଣ ଆସୁଛି? ଆମେ ଦେଖୁଛେ ଆମର ଏଠି କୋନ୍ ବି ଆସୁଛି। ଓକେ, ମେଲ୍ କୋନ୍ ଗୋଟେ ଆସୁଛି, ଫିମେଲ କୋନ୍ ଗୋଟେ ଆସୁଛି। କଣ ଆସୁଛି ନା ଆମର ଗୋଟେ ଆସୁଛି ମେଲ୍ କୋନ୍, ଗୋଟେ ଆସୁଛି ଫିମେଲ କୋନ୍। ଦେନ୍ ମେଲ୍ କୋନ୍ ପାଖରୁ ଆମର କଣ ପ୍ରଡକ୍ସନ ହଉଛି ବା କଣ ଆସୁଛି? ମେଲ୍ କୋନ୍ ପାଖରୁ ଆମେ ଦେଖୁଛେ ଆମର ଆସୁଛି କିଏ ନା ମାଇକ୍ରୋସ୍ପୋରୋଫିଲ। କିଏ ଆସୁଛି ନା ମାଇକ୍ରୋସ୍ପୋରୋଫିଲ। ମେଲ୍ ପାର୍ଟ ତ microsporophyll. Okay, then female part ଅଛି, ଫିମେଲ କୋନ୍। ଫିମେଲ କୋନ୍ ପାଖରୁ ଆମର କିଏ ଆସୁଛି ନା ମେଗାସ୍ପୋରୋଫିଲ। କିଏ ଆସୁଛି ନା ମେଗା ସ୍ପୋରୋଫିଲ। ମେଲ୍ ପାଖରୁ ଆସିଲା ମାଇକ୍ରୋସ୍ପୋରୋଫିଲ, ଫିମେଲ ପାଖରୁ ଆସିଲା ମେଗାସ୍ପୋରୋଫିଲ। ଏବେ କଣ ହବ ନା ଏବେ ମାଇକ୍ରୋସ୍ପୋରୋଫିଲ କଣ୍ଟେନ୍ କରିଛି କଣ ନା ମାଇକ୍ରୋସ୍ପୋରାଞ୍ଜିୟମ। ଦେନ୍ ଦେଖିବା ମେଗାସ୍ପୋରୋଫିଲ କଣ କଣ୍ଟେନ୍ କରିଛି। କହୁଛି ମାଇକ୍ରୋସ୍ପୋରୋଫିଲ କଣ୍ଟେନ୍ କରିଛି ମାଇକ୍ରୋସ୍ପୋରାଞ୍ଜିୟମ, ମାଇକ୍ରୋସ୍ପୋରାଞ୍ଜିୟମ। ଦେନ୍ ଏଇ ଯୋଉ ଫିମେଲ ପାର୍ଟଟା ମେଗାସ୍ପୋରୋଫିଲ କଣ୍ଟେନ୍ କରିଛି ମେଗାସ୍ପୋରାଞ୍ଜିୟମ, ମେଗାସ୍ପୋରାଞ୍ଜିୟମ। ମାଇକ୍ରୋସ୍ପୋରୋଫିଲ କଣ୍ଟେନ୍ କରିଛି ମାଇକ୍ରୋସ୍ପୋରାଞ୍ଜିୟମ। ଦେନ୍ ଆମର ମେଗାସ୍ପୋରୋଫିଲ କଣ୍ଟେନ୍ କରିଛି କଣ ନା ମେଗାସ୍ପୋରାଞ୍ଜିୟମ। ମେଗାସ୍ପୋରୋଫିଲ କଣ୍ଟେନ୍ କରିଛି ମେଗାସ୍ପୋରାଞ୍ଜିୟମ।
ଓକେ, ଦେନ୍ ଏଇ ଯୋଉ ମାଇକ୍ରୋସ୍ପୋରାଞ୍ଜିୟମ କଣ୍ଟେନ୍ ପୁଣି କ'ଣ କରୁଛି ବା ମାଇକ୍ରୋସ୍ପୋରାଞ୍ଜିୟମର ଡିଭିଜନ ହେଇକି କ'ଣ ବନୁଛି ନା ମାଇକ୍ରୋସ୍ପୋରାଞ୍ଜିୟମର ଡିଭିଜନ ହେଇକି ବନୁଛି ମାଇକ୍ରୋସ୍ପୋର ମଦର ସେଲ୍। ଏଠି ଆମର ଆସୁଛି କ'ଣ ନା microspore mother cell. Then megasporangium ପାଖରୁ କ'ଣ ଆସୁଛି ନା ମେଗାସ୍ପୋରାଞ୍ଜିୟମ ପାଖରୁ ଆସୁଛି megaspore mother cell, mother cell. Megaspore mother cell ଆସିଲା ମେଗାସ୍ପୋରାଞ୍ଜିୟମ ପାଖରୁ, ଦେନ୍ ମାଇକ୍ରୋସ୍ପୋର ମଦର ସେଲ୍ ଆସିଲା ଆମର ମାଇକ୍ରୋସ୍ପୋରାଞ୍ଜିୟମ ପାଖରୁ। ତ ଠିକ ଅଛି, ଏବେ ମଦର ସେଲ୍ ଆସିଗଲା। ଓକେ, ଦେନ୍ ଏବେ କ'ଣ ହବ ନା ମେଓସିସ୍ ହବ, ସ୍ପୋରିକ ମେଓସିସ୍ ହବ। ଦିଟା ଯାକ ମଦର ସେଲ୍ର ଏବେ କ'ଣ ହବ ନା ସ୍ପୋରିକ ମେଓସିସ୍ ଦେଖାଯିବ। କ'ଣ ହବ ନା ସ୍ପୋରିକ ମେଓସିସ୍। ଯେତେବେଳେ ମେଓସିସ୍ ହବ, ଓକେ, ମେଓସିସ୍ ହେଲେ କ'ଣ ପ୍ରଡକ୍ସନ ହବ ଦେଖିବା। ମେଓସିସ୍ ହବ ଯେତେବେଳେ ସ୍ପୋରିକ ମେଓସିସ୍ ହଉଛି, କୋଉ ପ୍ରକାର ମେଓସିସ୍ ନା ସ୍ପୋରିକ ମେଓସିସ୍। କାହିଁକି ତାକୁ ସ୍ପୋରିକ ମେଓସିସ୍ ଆମେ କହୁଛେ ନା ସ୍ପୋର ପ୍ରଡକ୍ସନ ହବ, ସ୍ପୋରିକ ମେଓସିସ୍। ଦିଟା ଯାକ ମଦର ସେଲ୍ର ଯେତେବେଳେ ସ୍ପୋରିକ ମେଓସିସ୍ ହଉଛି, ଓକେ, ସ୍ପୋରିକ ମେଓସିସ୍ ହେଲା ଫଳରେ ଆମର ମାଇକ୍ରୋସ୍ପୋର ମଦର ସେଲ୍ରୁ କ'ଣ ବାହାରୁଛି ନା ମେଲ୍ ଗ୍ୟାମେଟ୍। ମାଇକ୍ରୋସ୍ପୋର ମଦର ସେଲ୍ରୁ କ'ଣ ବାହାରୁଛି ନା ମେଲ୍ ଗ୍ୟାମେଟ୍। ଆଉ ଟିକେ ଲମ୍ବା କରିଦେବା। ସ୍ପୋରିକ ମେଓସିସ୍ ହେଲା। ଏବେ ଦେଖ, ଆମର ମାଇକ୍ରୋସ୍ପୋର ମଦର ସେଲ୍ ଯେତେବେଳେ ସ୍ପୋରିକ ମେଓସିସ୍ କରିବ, ସେ କ'ଣ ପ୍ରଡକ୍ସନ କରିବ ନା ମେଲ୍ ଗ୍ୟାମେଟ୍। ମେଲ୍ ଗ୍ୟାମେଟ୍, ଏଇ ଯୋଉ ମେଲ୍ ଗ୍ୟାମେଟ୍ ସେ ପ୍ରଡକ୍ସନ କଲା, ଏ ମେଲ୍ ଗ୍ୟାମେଟଟା ଆମର non motile male gamete. ଯଦି ସେ ନନ୍ ମୋଟାଇଲ ମେଲ୍ ଗ୍ୟାମେଟ୍ କେମିତି ଗଲା ନା ପଲିନେସନ ବାय ୱିଣ୍ଡ, ୱିଣ୍ଡ ଥ୍ରୋରେ ପଲିନେସନ ହଉଛି, ଡାଇରେକ୍ଟ ପଲିନେସନ। ଓକେ, ତ ଆକୁ ଆମେ ଏଇ ଯୋଉ ମେଲ୍ ଗ୍ୟାମେଟକୁ ପୋଲେନ ବି କହୁ। କଣ କହୁ ନା ପୋଲେନ ଗ୍ରେନ୍ ବି କହୁ। ଆକୁ ଆମେ ପୋଲେନ ଗ୍ରେନ୍ ବି କହୁ। ନାଇଁ, ପୋଲେନ ଗ୍ରେନ୍ ଆମେ କାହାକୁ କହିବା? ମାଇକ୍ରୋସ୍ପୋର ମଦର ସେଲ୍କୁ। ଓକେ, ଜଷ୍ଟ ଏ ମିନିଟ୍, ଟିକେ ଏଇଠି ଭୁଲ ହେଇଯାଇଛି, ଟିକେ ରୁହ। ତ ଦେଖ, ଆମର ମାଇକ୍ରୋସ୍ପୋର ମଦର ସେଲ୍ରୁ କଣ ହବ? ମାଇକ୍ରୋସ୍ପୋର ପ୍ରଡକ୍ସନ ହବ। ମାଇକ୍ରୋସ୍ପୋର ମଦର ସେଲ୍ ଯେତେବେଳେ ଆମର ସ୍ପୋରିକ ମେଓସିସ୍ କଲା, ଚାରିଟା ହାପ୍ଲଏଡ ମାଇକ୍ରୋସ୍ପୋର ଫର୍ମେସନ ହବ, ମାଇକ୍ରୋସ୍ପୋର। ଦେନ୍ ସେ ମାଇକ୍ରୋସ୍ପୋରରୁ ସିନା ଆମର ମେଲ୍ ଗ୍ୟାମେଟ୍ ବାହାରିବ। ଦେନ୍ ସେମିତି ମେଗାସ୍ପୋର ଯେତେବେଳେ ସ୍ପୋରିକ ମେଓସିସ୍ କରିବ, କଣ ପ୍ରଡକ୍ସନ ହବ ନା ମେଗାସ୍ପୋର। କହୁଛି ଗୋଟେ କଣ ଛାଡ଼ି ଦେଇଯାଇଛି। Megaspore mother cell sporic meiosis କଲା, ମେଗାସ୍ପୋର ହେଲା। Microspore mother cell sporic meiosis କଲା, ମାଇକ୍ରୋସ୍ପୋର ପ୍ରଡକ୍ସନ ହେଲା। ଦେନ୍ ଏ ମେଗାସ୍ପୋରରୁ ବାହାରିବ କଣ ନା ମେଗାସ୍ପୋରରୁ ବାହାରିବ female gamete, female gamete. Then ଆମର ଏଇ ମାଇକ୍ରୋସ୍ପୋରରୁ ବାହାରିବ କଣ? ମାଇକ୍ରୋସ୍ପୋରରୁ ବାହାରିବ ମେଲ୍ ଗ୍ୟାମେଟ୍। ତ ଏଇ ମାଇକ୍ରୋସ୍ପୋରକୁ ଆମେ କଣ କହୁ ନା ମାଇକ୍ରୋସ୍ପୋରକୁ ଆମେ କହୁ ପୋଲେନ ଗ୍ରେନ୍। ଏଇଆକୁ ଆମେ କହୁ ପୋଲେନ ଗ୍ରେନ୍, ପୋଲେନ ଗ୍ରେନ୍ ବୋଲି ଆକୁ କହୁ। And non motile male gamete ଏଠି ଆସିଲା, non motile male gamete. Okay, ତାପରେ ଦେଖ କହୁଛି ପଲିନେସନ କେମିତି ତାର ହଉଛି ନା ବାय ୱିଣ୍ଡ, ଡାଇରେକ୍ଟ ପଲିନେସନ ହଉଛି। ଏବେ କଣ ହବ ନା ଫ୍ୟୁଜନ ହବ। ଏବେ କଣ ହବ ନା fusion of male and female gamete. Fusion ହେଲା। ଫ୍ୟୁଜନ ହେଲେ କଣ ହବ? ଫ୍ୟୁଜନ କେମିତି ହେଲା, କାହିଁ କେମିତି ହେଲା ନା ପଲିନେସନ ଫାଷ୍ଟ ହେଲା, ପଲିନେସନ ଥ୍ରୋ ୱିଣ୍ଡ। ଏଠି କଣ ଆସୁଛି ନା ଫାଷ୍ଟ ଏଠି ଆସୁଛି ପଲିନେସନ ଥ୍ରୋ ୱିଣ୍ଡ। ପଲିନେସନ କାହା ଦ୍ୱାରା ହଉଛି ନା ୱିଣ୍ଡ ଦ୍ୱାରା। ପଲିନେସନ ଏଠି କାହା ଦ୍ୱାରା ହଉଛି ନା ୱିଣ୍ଡ ଦ୍ୱାରା, ୱିଣ୍ଡ ଦ୍ୱାରା। ଓକେ, ୱିଣ୍ଡ ଦ୍ୱାରା ପଲିନେସନ ହଉଛି। ଦେନ୍ ଆମର କଣ ହଉଛି ନା ଫ୍ୟୁଜଡ।
ଫ୍ୟୁଜନ ହଉଛି। ଫ୍ୟୁଜନ ହେଲେ କ'ଣ ପ୍ରଡକ୍ସନ ହବ? ଫ୍ୟୁଜନ ହେଲେ ଆମର ଜାଇଗୋଟ ପ୍ରଡକ୍ସନ ହବ। ଫ୍ୟୁଜନ ହେଲେ ଆମର କ'ଣ ପ୍ରଡକ୍ସନ ହବ ନା ଜାଇଗୋଟ। ଏଇ ଯୋଉ ଜାଇଗୋଟ ପ୍ରଡକ୍ସନ ହେଲା, ଏ ଜାଇଗୋଟ ପ୍ରଡକ୍ସନ ହେଲା ପରେ ଆମର ଜାଇଗୋଟ କନଭର୍ଟ ହବ କାହାକୁ ନା ଏମ୍ବ୍ରିଓକୁ। ଜାଇଗୋଟ ଏଠି କନଭର୍ଟ ହେଇକି ଆମର ଏମ୍ବ୍ରିଓ ପ୍ରଡକ୍ସନ କରିବ। ଦେନ୍ ଏଇ ଯୋଉ ଏମ୍ବ୍ରିଓ ରହିଲା, ଏମ୍ବ୍ରିଓ କ'ଣ କରିବ ନା ସିଡ୍ କୁ କନଭର୍ଟ ହବ। ଏମ୍ବ୍ରିଓ କ'ଣ କରିବ ନା ସିଡ୍ କୁ କନଭର୍ଟ ହବ। ଜାଇଗୋଟ ଆସିଲା, ଜାଇଗୋଟ ଆମର କନଭର୍ଟ ହେଲା ଏମ୍ବ୍ରିଓକୁ କନଭର୍ଟ ହେଲା। ଦେନ୍ ଏ ଏମ୍ବ୍ରିଓ ଯଦି ଆମର ଫିମେଲ ଗ୍ୟାମେଟୋଫାଇଟ୍ ପାଖରେ ଲାଗିକି ରହୁଛି, ଦେନ୍ ଆମର ଫିମେଲ ଗ୍ୟାମେଟୋଫାଇଟ୍ଟା ଆମର ପ୍ୟାରେଣ୍ଟ ବଡି ସହିତ ଲାଗିକି ରହୁଛି। ଦେନ୍ ଏ ଏମ୍ବ୍ରିଓ ବନେଇବ କ'ଣ ନା ସିଡ୍। ଏମ୍ବ୍ରିଓ ବନେଇବ ସିଡ୍। ଯୋଉ ସିଡ୍ ଏମ୍ବ୍ରିଓ ଯୋଉ ସିଡ୍ ବନେଇଲା, ଏମ୍ବ୍ରିଓ ଯୋଉ ସିଡ୍ ବନେଇବ, ସେ ସିଡ୍ ଯେତେବେଳେ ଫେଭରେବଲ କଣ୍ଡିସନରେ ଜର୍ମିନେସନ କରିବ, ସେ ଜର୍ମିନେସନ କଲେ କ'ଣ ପ୍ରଡକ୍ସନ କରିବ ନା ନ୍ୟୁ ସ୍ପୋରୋଫାଇଟ୍। ନ୍ୟୁ ସ୍ପୋରୋଫାଇଟ୍ ପ୍ରଡକ୍ସନ କରିବ କିଏ ନା ଆମର ସିଡ୍। ସିଡ୍ କେମିତି ବନିଲା ନା ଜାଇଗୋଟ ଆମର ତିଆରି କଲା ଏମ୍ବ୍ରିଓ। ଏମ୍ବ୍ରିଓ ଯଦି ଆମର ପ୍ୟାରେଣ୍ଟ ବଡିରେ ଲାଗିକି ରହୁଛି, ତ ସେ କ'ଣ କରିବ ନା ସିଡ୍ରେ କନଭର୍ଟ ହେଇଯିବ। ପ୍ୟାରେଣ୍ଟ ବଡିର ସେ କାପାସିଟି ଅଛି ଏମ୍ବ୍ରିଓକୁ ସିଡ୍ରେ କନଭର୍ଟ କରିପାରିବ। ତ ଇଏ ସରିଲା ଆମର ଲାଇଫ ସାଇକେଲ। ଏବେ ଆମେ ଦେଖିବା ଏ ଲାଇଫ ସାଇକେଲକୁ ଆମେ କାହିଁକି କହୁଛେ ଡିପ୍ଲଏଡ। ତ ଦେଖ, ସ୍ପୋରୋଫାଇଟ୍ ୟାର ହଉଛି ଡିପ୍ଲଏଡ, କାହିଁକି ନା ଡୋମିନାଣ୍ଟ ପ୍ଲାଣ୍ଟ ବଡି କିଏ ନା ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ ଆମର ଡିପ୍ଲଏଡ। ମେଲ୍ କୋନ୍ ଆସିଲା ଡିପ୍ଲଏଡ, ମେଲ୍ କୋନ୍ ଏଇଟା ଡିପ୍ଲଏଡ, ଫିମେଲ କୋନ୍ ବି ଆମର ଡିପ୍ଲଏଡ। ମାଇକ୍ରୋସ୍ପୋରୋଫିଲ୍ ଆସିଲା ଡିପ୍ଲଏଡ, ମେଗାସ୍ପୋରାଞ୍ଜିୟମ ଆସିଲା, ମେଗାସ୍ପୋରୋଫିଲ୍ ଆସିଲା ଡିପ୍ଲଏଡ, ମାଇକ୍ରୋସ୍ପୋରାଞ୍ଜିୟମ ଆସିଲା ବି ଡିପ୍ଲଏଡ, ମେଗାସ୍ପୋରାଞ୍ଜିୟମ ଆସିଲା ବି ଡିପ୍ଲଏଡ। ଦେନ୍ ଏଇ ଯୋଉ ମାଇକ୍ରୋସ୍ପୋର ମଦର ସେଲ୍, ମଦର ସେଲ୍ ଯେହେତୁ ଏଇଟା ହଉଛି କ'ଣ ଡିପ୍ଲଏଡ, ଦେନ୍ ମେଗାସ୍ପୋର ମଦର ସେଲ୍ ବି ଡିପ୍ଲଏଡ। ଦେନ୍ ଏବେ ହେଇଗଲା କ'ଣ ନା ସ୍ପୋରିକ ମେଓସିସ୍। ଯେତେବେଳେ ସ୍ପୋରିକ ମେଓସିସ୍ ହେଇଗଲା, ଦିଟା ଯାକର ଯେତେବେଳେ ମେଓସିସ୍ ହେଇଯାଉଛି, ମେଓସିସ୍ ହେଲା ପରେ କ'ଣ ପ୍ରଡକ୍ସନ ହଉଛି ଆମର microspore and megaspore. Megaspore and microspore ଯୋଉ ପ୍ରଡକ୍ସନ ହେଲା, ତ ଇଏ ମେଗାସ୍ପୋର ଆଣ୍ଡ ମାଇକ୍ରୋସ୍ପୋର ଯୋଉ ସ୍ପୋରିକ ମେଓସିସ୍ ପରେ ପ୍ରଡକ୍ସନ ହଉଛି, ତ ଏଇଠି ଆସୁଛି ପ୍ଲଏଡ ଲେବୁଲ ହାପ୍ଲଏଡ ହେଇଯାଉଛି। ପ୍ଲଏଡ ଲେବୁଲ କ'ଣ ହେଇଯାଉଛି ନା ହାଫ ହେଇଯାଉଛି। ଓକେ, ତ ମାଇକ୍ରୋସ୍ପୋର ଆମର ଆସିବ ଏଠି, ଏଇଟା ଲେଖିବାନି, ଏଇଟା 2n ଏଠି ଲେଖିଲେ ଜଣା ପଡୁନି। ତ ଇଏ ମାଇକ୍ରୋସ୍ପୋର ମଦର ସେଲ୍ଟା ଥିଲା 2n ବାଲା, ମାଇକ୍ରୋସ୍ପୋର ମଦର ସେଲ୍ଟା ଥିଲା ଡିପ୍ଲଏଡ, ବଟ୍ ଏଇ ଯୋଉ ମାଇକ୍ରୋସ୍ପୋର ଆସିଲା, ମାଇକ୍ରୋସ୍ପୋର କ'ଣ ହେଇଯିବ ନା ହାପ୍ଲଏଡ ହେଇଯିବ। ମାଇକ୍ରୋସ୍ପୋରଟା ଆମର ହାପ୍ଲଏଡ ହେଇଯିବ, ମାଇକ୍ରୋସ୍ପୋରଟା ଏବେ ହାପ୍ଲଏଡ ହେଇଯିବ ଏନ୍, ମେଗାସ୍ପୋରଟା ବି ହାପ୍ଲଏଡ ହେଇଯିବ ଏନ୍। ମେଗାସ୍ପୋର ଯେତେବେଳେ ମେଲ୍ ଫିମେଲ ଗ୍ୟାମେଟ ପ୍ରଡକ୍ସନ କରିବ ସେଇଟା ବି ହାପ୍ଲଏଡ, ମାଇକ୍ରୋସ୍ପୋର ଯେତେବେଳେ ମେଲ୍ ଗ୍ୟାମେଟ ପ୍ରଡକ୍ସନ କରିବ ସେଇଟା ବି ହାପ୍ଲଏଡ। ଦେନ୍ ହବ କ'ଣ ନା ଫ୍ୟୁଜନ। ଫ୍ୟୁଜନ ହେଲେ ଯୋଉ ଜାଇଗୋଟ ବନିବ, ସେ ଜାଇଗୋଟଟା ଆମର ଆସିଯିବ ଡିପ୍ଲଏଡ, କାହିଁକି ନା ଆମର ହାପ୍ଲଏଡ ହାପ୍ଲଏଡ ଦିଟା ଯାକ ଫ୍ୟୁଜନ ହେଲା, ଜାଇଗୋଟ ବନିଯିବ ଡିପ୍ଲଏଡ, ଆମର ଏମ୍ବ୍ରିଓ ବି ଡିପ୍ଲଏଡ, ଦେନ୍ ଯୋଉ ସିଡ୍ ପ୍ରଡକ୍ସନ ହବ ଡିପ୍ଲଏଡ, ସ୍ପୋରୋଫାଇଟ୍ ପ୍ରଡକ୍ସନ ହବ ବି ଡିପ୍ଲଏଡ। ତ ମୋଷ୍ଟ କେସରେ ଦେଖ, ଆମର ମୋଷ୍ଟ କେସରେ ଆସୁଛି କ'ଣ ନା ଆମର ଡିପ୍ଲଏଡ, ସେଥିପାଇଁ ଆମେ ତାକୁ କହୁ କ'ଣ ନା ଡିପ୍ଲୋଣ୍ଟିକ ଲାଇଫ ସାଇକେଲ। ଓନ୍ଲି ଆମର ଯଦି ଦେଖିବ ଏତିକି ପାର୍ଟ, ଫ୍ୟୁଜନ ପୂର୍ବରୁ ଆଣ୍ଡ ସ୍ପୋରିକ ମେଓସିସ୍ ପରେ, before sporic meiosis and after, sorry, after sporic meiosis and before zygote ଯୋଉ ଷ୍ଟେଜଟା ଆସୁଛି, ତ ସେତିକି ହିଁ ରହୁଛି ଆମର କ'ଣ ନା ହାପ୍ଲଏଡ କଣ୍ଡିସନ। ସ୍ପୋରିକ ମେଓସିସ୍ ହେଲା, ମଦର ସେଲର ମାଇକ୍ରୋସ୍ପୋର ବନେଇଲା ଆଣ୍ଡ ମେଗାସ୍ପୋର ବନେଇଲା ହାପ୍ଲଏଡ ବାଲା। ମେଗାସ୍ପୋର ଆଣ୍ଡ ମାଇକ୍ରୋସ୍ପୋରରୁ ଯୋଉ male gamete and female gamete ଯାଉଛି ସିଏ ବି ହାପ୍ଲଏଡ, ଯେତେବେଳେ ତାର ଫ୍ୟୁଜନ ହେଇଯାଉଛି ସିଏ ହେଇଯାଉଛି ଏଗେନ୍ ଡିପ୍ଲଏଡ। ତ ଇଏ ଥିଲା complete life cycle of gymnosperm. ଏଇଟା ଓନ୍ଲି ଡାଇଗ୍ରାମାଟିକ ଭ୍ୟୁ ଥିଲା। ଯଦି କ୍ୱେଶ୍ଚିନ୍ ଆସେ କିମ୍ବା ଆମର ଡାଇଗ୍ରାମ ଡାଇଗ୍ରାମ ପଚାରେ। ତ ଏଇଟା ହଉଛି ଡାଇଗ୍ରାମାଟିକ ଭ୍ୟୁ। ଆଦିରୁ ସବୁ ସର୍ଟ କ୍ୱେଶ୍ଚିନ୍ ହିଁ ତମର ଆସିବ। ଆଣ୍ଡ ଯୋଉମାନେ କୋର୍ ପେପର ପାଇଁ ପଢୁଛନ୍ତି, ଯୋଉମାନେ ରେଫର କରୁଛନ୍ତି ୟାକୁ, ତ କୋର୍ ପେପର ମାନଙ୍କରେ ଆମର ଲାଇଫ ସାଇକେଲଟା ଲଙ୍ଗ କ୍ୱେଶ୍ଚିନ୍ ଆସେ। ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ରେ ସବୁବେଳେ ଡାଇଗ୍ରାମାଟିକ ଲାଇଫ ସାଇକେଲ ଗୋଟେ ରଖିବ ନିହାତି। ଦେନ୍ ତମେ ବୁଝିବା ପାଇଁ ଗୋଟେ ଫିଗର ବି ଆଣିଛି, ଯୋଉଟା କି ଆମର ଷ୍ଟ୍ରକ୍ଚରାଲି ରହୁଛି। ଓକେ, ତ ଏଠି ଦେଖ କେମିତି ଆମର ଏଠି ରିପ୍ରଡକ୍ସନ ହଉଛି, ଆମେ ଦେଖିବା ତାର ଲାଇଫ ସାଇକେଲଟା କେମିତି ଆସେ ଏଠି ଆମେ ଦେଖିବା। ଦେଖ, ଫାଷ୍ଟ କଣ ହେଲା ନା ମେଲ୍ କୋନ୍ ଗୋଟେ ଥିଲା ଆଣ୍ଡ ଫିମେଲ କୋନ୍ ଗୋଟେ ଥିଲା। ଏଇଟା ହଉଛି ମେଲ୍ କୋନ୍, ଏଇଟା ହଉଛି ଆମର ଫିମେଲ କୋନ୍। ଏଇଟା ହଉଛି ଆମର ମେଲ୍ କୋନ୍, ଏଇଟା ଆମର ମେଲ୍ କୋନ୍, ପୋଲେନ କୋନ୍। ଦେନ୍ ଏଇଟା ହଉଛି ଆମର female cone, female cone and male cone। ତ ଫିମେଲ କୋନ୍ କୁ ଆମେ ଏଠି କଣ କହୁଛେ ନା ଓଭୁଲେଟ କୋନ୍, ଆଣ୍ଡ ମେଲ୍ କୋନ୍ କୁ କହୁଛେ ଏଠି ପୋଲେନ କୋନ୍। ଫିମେଲ କୋନ୍ ରୁ ବାହାରିଲା ଗୋଟେ ଓଭ୍ୟୁଲ। ଓକେ, ସେକେଣ୍ଡ ଦେଇଛି ମାଇକ୍ରୋସ୍ପୋରାଞ୍ଜିୟମ, ଆମର ମେଲ୍ ପାର୍ଟଟାକୁ ଦେଖେଇଛି। ମେଲ୍ ପାର୍ଟ ଆସିଲା ସ୍ପୋରୋଫିଲ। ଦେନ୍ ଆମର ଆସୁଛି କି ନା ସ୍ପୋରୋଫିଲ କଣ୍ଟେନ୍ କରୁଛି ଆମର ପୋଲେନ କୋନ୍, ମାଇକ୍ରୋସ୍ପୋରାଞ୍ଜିୟମ ଆସୁଛି। ଦେନ୍ ଆମର ଆସୁଛି କି ନା ମେଲ୍ ପାର୍ଟରୁ, ଫିମେଲ ପାର୍ଟରୁ ଆସୁଛି ଓଭମ, ଓଭ୍ୟୁଲ ଆସୁଛି। ଦେନ୍ କଣ ହଉଛି ନା ମେଓସିସ୍ ହଉଛି। ମେଓସିସ୍ ହେଲା ପରେ କଣ ପ୍ରଡକ୍ସନ ହଉଛି? ମାଇକ୍ରୋସ୍ପୋରାଞ୍ଜିୟମର ମେଓସିସ୍ ହଉଛି, ପୋଲେନ ଗ୍ରେନ୍ସ ଆସୁଛି, ଏଟା ଡିଟେଲ୍ସରେ ଦେଇନି। ଦେନ୍ ମେଓସିସ୍ ହଉଛି, ଆମର ସ୍ପୋର ଗୁଡାକ ପ୍ରଡକ୍ସନ ହେଲେ ପୋଲେନ ଗ୍ରେନ୍ସ ଗୁଡାକ, ଦେନ୍ ସେ ଆସିକି କୋଉଠି ପହଞ୍ଚିବ ନା ମାଇକ୍ରୋପାଇଲ ବା ତାର ଯୋଉ ଓପନ ଯୋଉ ଏଣ୍ଡ ଥିବ ସେଇଠି ଆସି ପହଞ୍ଚିବ। କାହାର ନା ଓଭ୍ୟୁଲର। ଓକେ, ଏଠି ଦେଇଛି ଓଭ୍ୟୁଲର ନ୍ୟୁସେଲସ୍ ଦେଇଛି, ମେଗାସ୍ପୋରାଞ୍ଜିୟମ ଯୋଉଟା, ଦେନ୍ ମେଗାସ୍ପୋର ମଦର ସେଲ୍ ଏଇଟା ରହୁଛି, ଦେନ୍ ତାର ଇଣ୍ଟେଗୁମେଣ୍ଟ ଯୋଉଟା କଭରିଂ। ତ ସେ ଯୋଉ କଭରିଂ ର ଯୋଉ ଓପନିଂ ଅଛି ମାଇକ୍ରୋପାଇଲ ବୋଲି ତାକୁ କହୁଛେ, ସେ ମାଇକ୍ରୋପାଇଲ ଦେଇକି ପୋଲେନ ଗ୍ରେନ୍ କଣ କରିବ ନା ତା ଭିତରକୁ ଏଣ୍ଟର କରିବ। ଏବେ ଏଣ୍ଟ୍ରି କରିସାରିଲା, ଏଣ୍ଟ୍ରି କଲା ପରେ କଣ ହବ ନା ଏଇଠି ମେଗାସ୍ପୋର ଅଛି, ଏବେ କଣ ହବ ନା ଫ୍ୟୁଜନ ହବ। ଏଣ୍ଟ୍ରି କରିସାରିଲା ପରେ ଫ୍ୟୁଜନ ହବ। କହୁଛି ଫିମେଲ ଗ୍ୟାମେଟୋଫାଇଟ୍ ଅଛି ଆମର, ଆର୍ଚିଗୋନିୟମ ପ୍ରଡକ୍ସନ କରୁଛି, ଦୁଇରୁ ଅଧିକା, ଦୁଇଟା କରିପାରେ, ଦୁଇରୁ ଅଧିକା ବି କରିପାରେ। ଓକେ, ତ ଏବେ କଣ ହବ? ସେ ଏଗ ନ୍ୟୁକ୍ଲିୟସ ଭିତରକୁ ଆମର ପଶିବ କିଏ ନା ସ୍ପର୍ମ ନ୍ୟୁକ୍ଲିୟସଟା, ଡିସଚାର୍ଜ ସ୍ମଲ ସ୍ପର୍ମ ନ୍ୟୁକ୍ଲିୟସ। କେମିତି ନା ପୋଲେନ ଟ୍ୟୁବଟା ଯାଇକି ଜର୍ମିନେସନ କରିବ, ପୋଲେନ ଗ୍ରେନଟା ଯାଇ ଜର୍ମିନେସନ କରିବ, ପୋଲେନ ଟ୍ୟୁବ ପ୍ରଡକ୍ସନ କରିବ। ସେ ପୋଲେନ ଟ୍ୟୁବ ଦିଟା ମେଲ ଗ୍ୟାମେଟକୁ ନେଇକି ଯିବ, ନେଇକି ପହଞ୍ଚେଇବ କୋଉଠି ନା ଆର୍ଚିଗୋନିୟମର ଯୋଉ ମାଉଥ ପାର୍ଟଟା ଥିବ, ଆର୍ଚିଗୋନିୟମର ମାଉଥ ପାର୍ଟରେ ପହଞ୍ଚିବ। ପହଞ୍ଚିଲା ପରେ ଫ୍ୟୁଜନ ହେଲା, ଫର୍ଟିଲାଇଜେସନ ହେଲା। ଫର୍ଟିଲାଇଜେସନ ହେଲା ପରେ ଆମର ଜାଇଗୋଟ ବନିବ, ଜାଇଗୋଟ ଦେନ୍ ଏମ୍ବ୍ରିଓ ବନିବ। ଦେନ୍ ସେ ଷ୍ଟିକ୍ କରିକି ରହିବ ତାର ସେଇ ଫିମେଲ ବଡି ପାର୍ଟ ଭିତରେ। ଦେନ୍ ସେ ଫିମେଲ ବଡିଟା ତାର ପ୍ୟାରେଣ୍ଟ ବଡି ସହିତ ଲାଗିକି ରହିବ। ଦେନ୍ ଆମର ଇଣ୍ଟେଗୁମେଣ୍ଟ ରହିଛି, ତ ସେଥିପାଇଁ ପାଇନ୍ ଆମର ଯୋଉ ରହିଛି ପାଇନ୍ ପ୍ଲାଣ୍ଟର ସିଡ୍ ପ୍ରଡକ୍ସନ ହେଲା। ଏଠି ପାଇନ୍ ସିଡ୍ ପ୍ରଡକ୍ସନ ହେଲା। ଓକେ, କେମିତି ହେଲା ନା ଗ୍ୟାମେଟୋଫାଇଟ୍ ଆମେ ରିଜର୍ଭ କରି ରଖିଥିଲା ଫୁଡ ମେଟେରିଆଲ, ଆମେ ଜାଣିଛେ ନ୍ୟୁସେଲସରେ ଫୁଡ ମେଟେରିଆଲ ଥାଏ, ତ ସିଡ୍ ପ୍ରଡକ୍ସନ ହେଲା। ଦେନ୍ ସେ ସିଡ୍ ଯେତେବେଳେ ଆମର ଫେଭରେବଲ କଣ୍ଡିସନ ପାଇବ, ସେ କଣ କରିବ ନା ଯେତେବେଳେ ସଏଲରେ ପଡିବ ସିଡଲିଂ ହବ। ସିଡଲିଂ ହେଲା ପରେ ଆମର କଣ କରିବ ନା ନ୍ୟୁ ପ୍ଲାଣ୍ଟ ବା ନ୍ୟୁ ସ୍ପୋରୋଫାଇଟ୍ ପ୍ରଡକ୍ସନ କରିବ। ଦେନ୍ ସେ ନ୍ୟୁ ସ୍ପୋରୋଫାଇଟ୍ ମ୍ୟାଚୁର ହେବ। ମ୍ୟାଚୁର ହେଲେ ଯେତେବେଳେ ତାର ଓଲ୍ଡର ରିଜିଅନ ଆସିବ, ତ ଓଲ୍ଡ ରିଜିଅନରେ କଣ ହବ ନା ଆମର male part and female part, ଆମର male cone and female cone ବାହାରିବ। ତ ଏତିକି ରହୁଛି ତାର ଜିମ୍ନୋସ୍ପର୍ମର କମ୍ପ୍ଲିଟ ଲାଇଫ ସାଇକେଲ। ଓକେ, ତ ଆମର ଜିମ୍ନୋସ୍ପର୍ମ ଆଜି କମ୍ପ୍ଲିଟ ହେଇଗଲା। ତ ଫାର୍ଷ୍ଟ ଗୋଟେ ଲେକ୍ଚର ଯାଇଥିଲା ଆଣ୍ଡ ସେକେଣ୍ଡ ଲେକ୍ଚରରେ ଆମେ ତାର ଜିମ୍ନୋସ୍ପର୍ମ ଅଲରେଡି କମ୍ପ୍ଲିଟ କରିଦେଲେ। ଓକେ, ନେକ୍ସଟ କ୍ଲାସରେ ଆମେ ଆଞ୍ଜିଓସ୍ପର୍ମ ପଢିବା। ଆଣ୍ଡ ଯେଉଁମାନଙ୍କୁ ନୋଟ୍ସ ଦରକାର ତ PDF link paste କରିଦେବି ଆମର ଡିସ୍କ୍ରିପସନ ବକ୍ସରେ PDFର ଲିଙ୍କଟା, ଆଣ୍ଡ ନିଜେ ନୋଟ୍ସ ବନେଇବ, ବୁକ୍ ରେଫର ବି କର। ଓକେ, ତ ପ୍ରିପାରେସନ ଜାରି ରଖ ଆଣ୍ଡ କୋର୍ ପେପର ବି ସବୁ କମ୍ପ୍ଲିଟ କରି କରିକା ଯାଅ। କୋର୍ ପେପରର ଆଉ ଆମର ଏକ୍ଜାମ ପୂର୍ବରୁ କୋର୍ ପେପର ବି ଆମେ କମ୍ପ୍ଲିଟ କରିଦେବା। ଓକେ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କର ଆଣ୍ଡ ସେୟାର କର ସାଙ୍ଗମାନଙ୍କ ସହିତ, ସମସ୍ତଙ୍କୁ ସେୟାର କର। ଆଣ୍ଡ ଯେଉଁମାନେ କୋର୍ ପେପର ପାଇଁ କ୍ଲାସ୍ ଚାହୁଁଛନ୍ତି ସେମାନେ ଆସିକି ଆପ୍ରେ ଜଏନ୍ କରିପାରିବେ। ଆମର ଏଡୁକେଟ୍ ଆପ୍ରେ କ୍ଲାସ୍ ଚାଲିଛି। ଏଡୁକେଟ୍ ଆପ୍ର ଲିଙ୍କ ଡେଲି ଟେଲିଗ୍ରାମ ଚ୍ୟାନେଲରେ ଦେଉଛି, ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ ଲିଙ୍କ ଡେଲି ଦିଆହେଉଛି, ତ ସେ କ୍ଲାସ୍ରେ ଯାଇ ଜଏନ୍ କରନ୍ତୁ। ଆଣ୍ଡ ଓନ୍ଲି ପ୍ରାଇସ୍ ଏବେ 500 ଅଛି, ତ 500 ରୁପିସ୍ ଦେଇକି ଆମର ଯେତେ କୋର୍ ପେପର, ଯାହାର ଯୋଉ ସେମିଷ୍ଟାର ରହିବ ସେ ସେମିଷ୍ଟାରର ଅଲ୍ କୋର୍ ପେପର, ଆଣ୍ଡ ଯେଉଁମାନଙ୍କର ଜୁଲୋଜି ଜିଇ ଅଛି ତ ସେମାନଙ୍କର ଜୁଲୋଜି ଜିଇ ବି କଭର କରାଯିବ ଓନ୍ଲି 500 ରୁପିଜରେ।
ପର ସେମିଷ୍ଟାର ₹500 ରହୁଛି। ତ ସେଥିପାଇଁ ସାଙ୍ଗମାନଙ୍କୁ ସେୟାର ବି କର। ଓକେ, ନିଜେ କ୍ଲାସ୍ ରେଗୁଲାରଲି କ୍ଲାସ୍ କର। ଯେଉଁ କ୍ଲାସ୍ଟା ଆମର ଟିକେ ଡିଲେ ହେଉଥିଲା, କ୍ଲାସ୍ ହେଇପାରୁନଥିଲା, ଏବେ କ୍ଲାସ୍ ବି କଣ୍ଟିନ୍ୟୁ ଚାଲିବ। ତ ରେଗୁଲାର କ୍ଲାସ୍ ଫଲୋ କର ଆଣ୍ଡ ବାୟୋଜିଂ ସହିତ ଲାଗିକି ରୁହ। Thank you everyone, thank you so much.